Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 7D ର ନମ୍ବର 1ରୁ 8 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି, ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କର କହିଛି। ଲବ୍ଧାଙ୍କ ଦିଆଯାଇଛି, ବାରମ୍ବାର ଦିଆଯାଇଛି। 5 ଟୁ 10 ଲବ୍ଧାଙ୍କର ବାରମ୍ବାରତା ହେଉଛି 16, 10 ଟୁ 15 ଲବ୍ଧାଙ୍କର ବାରମ୍ବାରତା ହେଉଛି 25, 15 ଟୁ 20 ଲବ୍ଧାଙ୍କର ବାରମ୍ବାରତା ହେଉଛି 36, 20 ରୁ 25 ଲବ୍ଧାଙ୍କର ବାରମ୍ବାରତା ହେଉଛି 22, ଆଉ 25ରୁ 30 ଲବ୍ଧାଙ୍କର ବାରମ୍ବାରତା ଦିଆଯାଇଛି 18। ତ ଏଟାକୁ ଆଉ ଥରେ ଲେଖିଦେବ, ଏଟା ଟାବୁଲେସନ୍ କରିଦେବ ଏଟାକୁ, ହେଲା। ଗ୍ରାଫ ପେପର ଠିକ୍ ଯୋଉଟା ମାନେ ଗ୍ରାଫ ପେପର ସାଇଡ୍ ଯୋଉ ପ୍ଲେନ୍ ପେପରଟା, ସେଟା ଲେଖିଦେବ। ଲବ୍ଧାଙ୍କ ବାରମ୍ବାରତା 5, 10, 16, 10 25, 15 ରୁ 20 36, 20 ରୁ 25 22, 25ରୁ 30 କେତେ ନା 18। ତ ଏଟାକୁ ଆମେ ଗ୍ରାଫ ପେପରରେ କରିବ। ଦେଖ, ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇଯିବ। ଏଟାକୁ ଆମେ ଲେଖିଦେବା X dash O X, Y O Y dash, ହେଲା କି? ଏକ୍ସ ଅକ୍ଷରେ ଆମେ ନେଲେ ଲବ୍ଧାଙ୍କ, ୱାଇ ଅକ୍ଷରେ ଆମେ କ'ଣ ନେବା ନା ବାରମ୍ବାରତା। ୱାଇ ଅକ୍ଷରେ ଆମେ କ'ଣ ନେବା? ବାରମ୍ବାରତା, ହେଲା କି? ୱାଇ ଅକ୍ଷରେ ଆମେ ବାରମ୍ବାରତାକୁ ଆମେ ନେଲେ, ହେଲା। ତାପରେ ଦେଖ, ଆମେ ଲବ୍ଧାଙ୍କ ନେଲେ, ୱାଇ ଅକ୍ଷରେ ବାରମ୍ବାରତା ନେଲେ। ତ ଦେଖ, ଆମେ କେତେ କହିଛି? ଦେଖ, 5ରୁ 10 କହିଛି। ତ 0 5 ଆମେ ଏକ୍ସ ଅକ୍ଷରେ କ'ଣ ନା ଆମେ ପ୍ରତି 1 ସେଣ୍ଟିମିଟରକୁ 5 ଏକକ, 5 ଏକକ କରି ନେଲେ। ଇଏ 0 ଟୁ 5, 5ରୁ 10, 10ରୁ 15। ଦେଖ, 5 ବଢ଼ି ବଢ଼ି ଯାଇଛି କି ନାହିଁ? ତ ଆମେ ଦେଖ, ତାପରେ ଆମେ ୱାଇ ଅକ୍ଷରେ କ'ଣ ନେଲେ ନା 0 10 ମାନେ 10 ଏକକ ବଢ଼ି ବଢ଼ି, ମାନେ 1 ସେଣ୍ଟିମିଟର ସମାନ କ'ଣ 10 ଏକକ, 10, 20, 30, 40, 50 ଅଛି। 5ରୁ 10 କେତେ କହିଛି? 16 କହିଛି କି ନାହିଁ? ତ 5ରୁ 10 ଆମେ ଏଇଟା 16 କରିଦେବା, ହେଲା କି ନାହିଁ? 10ରୁ 15 କେତେ କହିଛି ନା ଆମର 15 କହିଛି। ତ 10ରୁ 15 ଆମର କେତେ ନା 15 କରିଦେବ। 10 25 କହିଛି। 10ରୁ 15 କେତେ କହିଛି ନା 25 କହିଛି। 5ରୁ 10 କହିଛି 16, ତ 10 ଯିବ, 15 ଆସିଲା, ଗୋଟେ ଉପରକୁ ଯିବ, 16। ତାପରେ ଦେଖ, ଆମର 10ରୁ 15 ମାନେ କେତେ? 25। ତା ମାନେ 25 କେତେ? 20ରୁ 5, 25 ମଝିରେ ଆସିଯିବ। ତାମାନେ 10ରୁ 15 କେତେ ନା 25। 15ରୁ 20, 15ରୁ 20 କେତେ କହିଛି ନା 36 କହିଛି। ତ 30, 35ରୁ 35ରୁ ଗୋଟେ ଉପରେ 36 କରିଦେବ। ତାପରେ ଦେଖ, 20ରୁ 25, 20ରୁ 25 କେତେ କହିଛି ନା ଆମର 22। ତ 20, ତ ଦୁଇଟା ଆଗାର ଉପରକୁ ଯିବ, କେତେ ଆସିବ ନା 22 କରିଦେବ। ତାପରେ ଦେଖ, 25ରୁ 30 କେତେ କହିଛି ନା 18 କହିଛି। ତ 10 ଯିବ ଆମର 10 20, ତ 20ରୁ ଦୁଇଟା ଆଗାର ତଳକୁ ଆସିବ, କେତେ ନା 18 କରିଦେବ। ତ ଏ ଆସିଗଲା ଆମର କ'ଣ ନା ଲବ୍ଧାଙ୍କ ବାରମ୍ବାରତାକୁ ଆମେ ହିଷ୍ଟୋଗ୍ରାମରେ ଆମେ ଏଟାକୁ ଦର୍ଶେଇଲେ, ହେଲା, ସାରଣୀଟାକୁ। ତ ଏଟା ଗ୍ରାଫ କରି ସାରିଲା ପରେ ଗ୍ରାଫ ପେପର ଠିକ ସାଇଡରେ ଉପରକୁ ଲେଖିଦେବ। ଉପରେ ପୁରା ସାଇଡରେ, ଡାହାଣ ସାଇଡରେ କ'ଣ ଲେଖିବ? ସ୍କେଲ ଲେଖିଦେବ। ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ 5 ଏକକ ଭାବେ ନେଲେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ 10 ଏକକ ଭାବେ ନିଆଗଲା ବା ନେଲୁ ଲେଖିଦେବ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କର। ଲବ୍ଧାଙ୍କ ଦିଆଯାଇଛି, ବାରମ୍ବାର ଦିଆଯାଇଛି। 5 ଟୁ 9 ଲବ୍ଧାଙ୍କର ବାରମ୍ବାରତା 8, 10 ଟୁ 14 ଲବ୍ଧାଙ୍କର ବାରମ୍ବାରତା ହେଉଛି 12, 15 ଟୁ 19 ଲବ୍ଧାଙ୍କର ବାରମ୍ବାରତା ହେଉଛି 20, 20ରୁ 24 ଲବ୍ଧାଙ୍କର ବାରମ୍ବାରତା ହେଉଛି 16, 25ରୁ 29 ଲବ୍ଧାଙ୍କର ବାରମ୍ବାରତା ହେଉଛି କେତେ ନା 10। ତ ସୂଚନା କ'ଣ ଦିଆଯାଇଛି ଦେଖ, ଏଠାରେ ପ୍ରଥମ ଆୟତ ଚିତ୍ର 4.5ରୁ 9.5 ଓ ଦ୍ୱିତୀୟ ଆୟତଚିତ୍ର 9.5ରୁ 14.5 ଓ ଅନ୍ୟ ଗୁଡ଼ିକ ତଦନୁଯାୟୀ ନିଆଯାଇଛି। ଦେଖ, ନିଆଯିବ, ନିଆଯାଇଛି କି ନିଆଯିବ କହିଛି, ହେଲା। ତ 5ରୁ 9 ଅଛି, ତ କେତେ କହିଛି? 8 କହିଛି। ଦେଖ, 5ରୁ 9 ଅଛି। ତାପରେ ଦେଖ, 10ରୁ 15 14 ଅଛି। ତାମାନେ ଦେଖ, 9 9 ଅଛି କି ନାହିଁ? ତେଣୁ ଆମେ କ'ଣ କରିବା ନା ଏଟା 0 5 ଯଦି ଆମେ ନିମ୍ନ ସୀମାରୁ ଆମେ 0.5 ମାଇନସ୍ କରିବା, ପୁଣି ଆମର ଏଟା ଉଚ୍ଚ ସୀମାରେ 0.5 କ'ଣ ହେବ ନା ପ୍ଲସ୍ କରିବା। ନିମ୍ନ ସୀମାରେ 0.5 ମାଇନସ୍ କରିବା, ଉଚ୍ଚ ସୀମାରେ 0 plus 0 plus 0.5 plus କରିବା। ଏଠି ସେଠି ସବୁ ହେଲେ ଆମର କ'ଣ ଦେଖ, 0.5 ମାଇନସ୍ କଲେ 4.5 ହେବ। ଇଏ 9.9 ଅଛି, ତ 0.5 କଲେ କ'ଣ 9.5 ହେବ। ତ ଜିରୋ ଆମର କେତେ? 4.5 ଟୁ 9.5 ଅନ୍ତର କେତେ ରହୁଛି? 5 ରହୁଛି କି ନାହିଁ? ତ ଏଟା ମାଇନସ୍ କରିଦେବା 0.5, ତ 9.5ରୁ ଏଟା କ'ଣ ହେବ? 14.5। ତ 9.5ରୁ 14.5 ଡିଫରେନ୍ସ କେତେ ରହୁଛି ନା 5 ରହୁଛି କି ନାହିଁ? ସେଇଭଳିଆ କଥା କହିଛି, ହେଲା। ତ ଏଟା ପ୍ରଥମ ଚିତ୍ର, ଆମର ପ୍ରଥମ ଆୟଚିତ୍ର ମାନେ ହିଷ୍ଟୋଗ୍ରାମ ତ ଆୟଚିତ୍ର କରିବା ପାଇଁ ପଡ଼ିବ। ତ ପ୍ରଥମ ଆୟଚିତ୍ର 4.5ରୁ 9.5 ଓ ଦ୍ୱିତୀୟ ଆୟଚିତ୍ର 9.5ରୁ 14.5 ଓ ଅନ୍ୟ ଗୁଡ଼ିକ ତଦନୁଯାୟୀ ନିଆଯିବ। ତ ଦେଖ, ଏଟା କେମିତି କର। ଦେଖ, ସମାଧାନ କର। ଦତ୍ତ ଅନ୍ତର୍ଭୁକ୍ତ ସମ୍ଭାବୀକରଣ ବିଶିଷ୍ଟ ପୌନଃପୁନ୍ୟ ସାରଣୀକୁ ପ୍ରଥମେ ବହିର୍ଭୁକ୍ତ ସମ୍ଭାବୀକରଣ ବିଶିଷ୍ଟ ସାରଣୀରେ ତଥ୍ୟ ଉପସ୍ଥାପନ କରିବା, ହେଲା, କରିବାକୁ ହେବ। ଏଟା ଗୋଟେ କ'ଣ ଅଛି? ଇଏ ହେଉଛି ବହିର୍ଭୂତ ସମ୍ଭାବୀକରଣ ବିଶିଷ୍ଟ ସାରଣୀରେ ଦତ୍ତ ଉପସ୍ଥାପନ କର। ପ୍ରଥମେ ତାକୁ କ'ଣ ବହିର୍ଭୂତ ସନ୍ତରଣ କରିବା। ତାପରେ କ'ଣ କରିବା ନା ଦେଖ, ଆମର ଏଟା କ'ଣ? ଏଟା ହେଉଛି ଆମର ଅନ୍ତର୍ଭୁକ୍ତ ସମ୍ଭାଗୀକରଣ, ଆମେ ବହିର୍ଭୂତ ସମ୍ଭାଗୀକରଣ କରିବା। ତେଣୁ କ'ଣ ନା ଯତ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ବିଶିଷ୍ଟ ପୌନଃପୁନ୍ୟ ସାରଣୀକୁ ପ୍ରଥମେ ବହିର୍ଭୂତ ସମ୍ଭାଗୀକରଣ ବିଶିଷ୍ଟ ସାରଣୀରେ ଦତ୍ତ ଉପସ୍ଥାପନ କରିବା। ତାପରେ କ'ଣ କରିବା ନା ନିମ୍ନ ଅଙ୍କନ ପ୍ରଣାଳୀ ଅନୁଯାୟୀ ହିଷ୍ଟୋଗ୍ରାମ ଅଙ୍କନ କରିବା। ତ ଦେଖ, ଲବ୍ଧାଙ୍କ ମାନେ କ'ଣ? ସମ୍ଭାଗ ଯୋଉଟା ଆମର ଦେଖ ବାରମ୍ବାରତା। ତ ଦେଖ, ଆମର 0, ଆମର 5 ଟୁ 9 ଥିଲା, ସେଟାକୁ 0.5 ମାଇନସ୍ କରିଦେଲି ନିମ୍ନ ସୀମାରେ। ଆମ ଉଚ୍ଚ ସୀମାରେ କ'ଣ କଲି ନା 0.5 ଏଡ୍ କରିଦେଲି। ତ 4.5 ଟୁ 9.5 ହେଲା, ତ କେତେ ବାରମ୍ବାରତା? 8। ଠିକ୍ ସେହିପରି 9.5ରୁ 14.5 ହେଉଛି 12, 14.5ରୁ 19.5 କେତେ ନା 20, 19.5ରୁ 24.5 କେତେ ନା 16, 24 ହେଲା। 19.5ରୁ 24.16 ଆସିଲା, 24.5ରୁ 29.5 କେତେ ନା 10 ଆସିଲା, ହେଲା କି? ତ ଏଟାକୁ ଆମେ ଦେଖ, ଆମେ ଗ୍ରାଫ ପେପରରେ ଅଙ୍କନ କରିବା। ଏଟାକୁ ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇଯିବା। ତ ଦେଖ, X dash O X, Y O Y dash ହେଲା। ତ ଦେଖ, ଏକ୍ସ ଅକ୍ଷରେ ଆମେ ଲବ୍ଧାଙ୍କ ନେବା ସମ୍ଭାଗ, ୱାଇ ଅକ୍ଷରେ ଆମେ କ'ଣ ନେବା ନା ବାରମ୍ବାରତା ନେବା। ତ ଦେଖ, 4.5ରୁ 9 ଲେଖିଦେବ। ଦେଖ, 0 0.0 ପରେ ଏଟା ଆମେ 4.5 ଦେବା, ଏଟା କ'ଣ 9.5 ଦେବ। ତାପରେ ଏଟାକୁ ଆମେ 9 14.5। ଦେଖ, 5 ବଢ଼ି ବଢ଼ି ଯାଉଛି। ଦେଖ, ଏଟା 0.5, ଏଟା ଆମେ ଦୁଇଟା ଗାର ଦେଇଦେବା। ଦେଖ, 0.5, ଦୁଇଟା ଗାର ଦେଖିବା, ଦୁଇଟା ଗାର ଦେଖ, 0.0 0 ରହୁଛି, 0 ଆମର କ'ଣ 4.5, 9.5। ତ କେତେ ହେବ? 14.5, 19.5, 24.5 ଆଉ 29.5। ତ ଦେଖ, 4.5ରୁ 9.5 କେତେ ଅଛି? 8 ଅଛି। ତ 10ରୁ ଦୁଇଟା ଗାର ତଳକୁ କରିଦେବ, 8 ଆସିଗଲା। 9.5ରୁ 14.5 କେତେ ଅଛି? 12 ଅଛି। 10ରୁ ଦୁଇଟା ଗାର ଉପରେ 12 ଆସିଗଲା। ତାପରେ 14.5ରୁ 19.5 କେତେ ଅଛି ନା 20 ଅଛି। ତ 20 ଗାର ସିଧାରେ ଆମେ ଲେଖି କରିଦେଲେ। ଏଟା ଦେଖ, 20 କରିଦେଲେ। ସେମିତି ଦେଖ, 19.5ରୁ 24.5 କେତେ ଅଛି? 16 ଅଛି। ତ 15 ଗୋଟେ ଗାର ଉପରକୁ ଯିବ, କେତେ ହେଲା? ଇଏ ହେଲା 16। ତାପରେ 24.5ରୁ 29.5 କେତେ କହିଛି? 10 କହିଛି। ତ ଗାରଟା ନେଇଯିବା, 10 ଆସିଯିବ। ବୁଝିହେଲା କି ନାହିଁ? ତ ହଉଛି ବାରମ୍ବାରତା ଲବ୍ଧାଙ୍କ ଏକ୍ସ, ଆମେ ଏକ୍ସ ଅକ୍ଷ ୱାଇ ଅକ୍ଷ ନେଲେ, ମାନେ X dash O X, Y O Y dash। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଦେଖ ନା, ନିମ୍ନସ୍ଥ ସାରଣୀରେ ଦତ୍ତ ତଥ୍ୟାବଳୀ ପାଇଁ ଏକ ପୌନଃପୁନ୍ୟ ନିର୍ଦ୍ଦେଶକ ରେଖାଚିତ୍ର ସହ ହିଷ୍ଟୋଗ୍ରାମ ଅଙ୍କନ କର କହିଛି। ହେଲା, ରେଖାଚିତ୍ର ସହିତ ଆମେ କ'ଣ କରିବା ନା ପୌନଃପୁନିକ ନିର୍ଦ୍ଦେଶକ ରେଖାଚିତ୍ର ସହିତ ହିଷ୍ଟୋଗ୍ରାମ ଅଙ୍କନ କରିବା। ତ ଦେଖ, ସମ୍ଭାଗ ଲେଖିଦେବ 0.10 ସମ୍ଭାଗ ବାରମ୍ବାରତା। ତ 0.10 ସମ୍ଭାଗର ବାରମ୍ବାରତା ହେଉଛି 5, 10 ଟୁ 20 ସମ୍ଭାଗର ବାରମ୍ବାରତା ହେଉଛି ଆମର 10, 20ରୁ 30 ସମ୍ଭାଗର ବାରମ୍ବାରତା ହେଉଛି 8, 30 ଟୁ 40 ସମ୍ଭାଗର ବାରମ୍ବାରତା ହେଉଛି 5, 40 ଟୁ 50 ସମ୍ଭାଗର ବାରମ୍ବାରତା ହେଉଛି 2। ଦେଖ, କେମିତି ସମାଧାନ କରିବ। ସମ୍ଭାଗ ଲେଖିଦେବ, ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ନହେଲେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ନ ବାହାର କଲେ ଆମେ ପୌନଃପୁନ୍ୟ ନିର୍ଦ୍ଦେଶକ ଲେଖାଚିତ୍ର ଅଙ୍କନ କରିପାରିବା ନାହିଁ। ତ ଦେଖ, ସମ୍ଭାଗର ମଧ୍ୟବିନ୍ଦୁ ଲେଖିଦେବା, ବାରମ୍ବାରତା। ତ 0ରୁ 10 କେତେ ଅଛି ନା 5 ଅଛି। ତ ବାରମ୍ବାରତା କେତେ ନା 5। ଦେଖ, ସମ୍ଭାଗର ମଧ୍ୟବିନ୍ଦୁଟା କେମିତି ବାହାରିବ ନା ଉଚ୍ଚ ସୀମା ପ୍ଲସ୍ ନିମ୍ନ ସୀମା ବାଇ 2 କରିଦେବା ବା ନିମ୍ନ ସୀମା ପ୍ଲସ୍ ଉଚ୍ଚ ସୀମା ବାଇ 2 କରିଦେବା। ତ କେତେ ଆସିବ ନା 0 ପ୍ଲସ୍ 10 ବାଇ 2 ବା 10 ପ୍ଲସ୍ 0 ବାଇ 2 କେତେ ନା 5। 10 ବାଇ 2 ମାନେ 5, 10 ବାଇ 2ଟା କେତେ ନା 5। ସେମିତି 2 10 ପ୍ଲସ୍ 20 କେତେ ହେବ? 30, 30 ବାଇ 2 15। ତ 10ରୁ 20ର ସମ୍ଭାଗର ମଧ୍ୟବିନ୍ଦୁ କେତେ ନା 15। ତାର ବାରମ୍ବାରତା କେତେ ଦେଇଛି ନା 10 ଦେଇଛି। 20ରୁ 30 ସମ୍ଭାଗର ମଧ୍ୟବିନ୍ଦୁ କେତେ ହେବ ନା 25 ହେବ। ତାର ବାରମ୍ବାରତା କେତେ ହେବ ନା 8 ହେବ। 30ରୁ 40 ଏଇ ସମ୍ଭାଗର ମଧ୍ୟବିନ୍ଦୁ କେତେ ନା 35। ତ ବାରମ୍ବାରତା କେତେ ହେବ? 5 ହେବ। 40ରୁ 50 ଏଇ ସମ୍ଭାଗର ମଧ୍ୟବିନ୍ଦୁ କେତେ ନା 45। 45ର ବାରମ୍ବାରତା କେତେ ଅଛି? ଦେଖ, 40ରୁ 50ର ବାରମ୍ବାର ହେଉଛି 2, ତ ଲେଖିଦେବ 2। ବୁଝିହେଲା? ତ ଦେଖ, ଏଟାକୁ ପୌନଃପୁନ୍ୟ ନିର୍ଦ୍ଦେଶକ ଲେଖାଚିତ୍ର ସହିତ ହିଷ୍ଟୋଗ୍ରାମ ଅଙ୍କନ କରିପାରିବା। ତ ଦେଖ, ଏଟାକୁ ଆମେ ଡାଇରେକ୍ଟ ବି କରିପାରିବା। କ'ଣ ନା ଆମେ ଗ୍ରାଫ ପେପରରେ ପୌନଃପୁନ୍ୟ ରେଖାଚିତ୍ର ଆମେ ଅଙ୍କନ କରିବା, ତାପରେ ସେଟାକୁ ଆମେ ହିଷ୍ଟୋଗ୍ରାମ ଅଙ୍କନ କରିବା। ଦେଖ, ମୁଁ ପ୍ରଥମେ ସେଟାକୁ ଆମେ ବୁଝିବା ପାଇଁ ମୁଁ ପ୍ରଥମେ କ'ଣ କରୁଛି ନା ଫାଷ୍ଟ ପୌନଃପୁନ୍ୟ ରେଖାଚିତ୍ର ଅଙ୍କନ କରୁଛି, ତାପରେ ହିଷ୍ଟୋଗ୍ରାମ କରୁଛି, ହେଲା କି ନାହିଁ? ତୁମେ ବୁଝିପାରିବ। ତାପରେ ଦେଖ, ଆକ୍ଚୁଆଲି ଆମକୁ କହିଛି କ'ଣ ନା ପୌନଃପୁନ୍ୟ ନିର୍ଦ୍ଦେଶକ ରେଖାଚିତ୍ର ସହିତ ହିଷ୍ଟୋଗ୍ରାମ କରିବ, ମାନେ ଗୋଟେ ପେପରରେ ହିଁ, ଗ୍ରାଫ ପେପରରେ। ତ ଫାଷ୍ଟ ବୁଝେଇ ଦେଉଛି ପୌନଃପୁନ୍ୟ ନିର୍ଦ୍ଦେଶକ ରେଖାଚିତ୍ରଟା କିଭଳିଆ ହେବ, ତାପରେ ହିଷ୍ଟୋଗ୍ରାମଟା କେମିତି ହେବ, ତାପରେ ଆଉ ଗୋଟେ ଚିତ୍ରରେ କ'ଣ କରିବି ନା ଗ୍ରାଫ ପେପରରେ ସେଟାକୁ ଏକାଟା କରିଦେବି, ହେଲା କି? ତ ଦେଖ, ପୌନଃପୁନ୍ୟ ନିର୍ଦ୍ଦେଶକ ଲେଖାଚିତ୍ର ଅଙ୍କନ କରିଦେବା। ଏଟା ହଉଛି ଏକ୍ସ ଡେସ୍ ଓ ଏକ୍ସ କରିଦେବ, ୱାଇ ଓ ୱାଇ ଡେସ୍। ତ ଏକ୍ସ ଅକ୍ଷରେ ଆମେ କ'ଣ ନେଲେ? ସମ୍ଭାଗ ନେଲେ। ୱାଇ ଅକ୍ଷରେ ଆମେ କ'ଣ ନେଲେ? ବାରମ୍ବାରତାକୁ ନେଲେ। ତ ଦେଖ, ଆମର ଏକ୍ସ ଅକ୍ଷରେ କ'ଣ ନେଲେ ନା ଦେଖ, ଆମେ ବାର ସମ୍ଭାଗ ନେଲେ। ତ ଦେଖ, ଆମର କ'ଣ କହିଛି ନା ଦେଖ, ଆମର 0 ଟୁ ଆମର ମଧ୍ୟବିନ୍ଦୁ ବାହାର, 0 ଟୁ 10 ସମ୍ଭାଗର ମଧ୍ୟବିନ୍ଦୁ କେତେ? 5 ଅଛି କି ନାହିଁ? ତ 5 ଲେଖିଦେଲେ। ତାପରେ ଦେଖ, ମଧ୍ୟବିନ୍ଦୁ 10 ଟୁ 15, 20ର ମଧ୍ୟବିନ୍ଦୁ 15, 15 ଟୁ 20ରୁ 20 30, ସରି, 20ରୁ 30ର ମଧ୍ୟବିନ୍ଦୁ କେତେ ନା 25, 30ରୁ 40ର ମଧ୍ୟବିନ୍ଦୁ 35, 40ରୁ 50 ମଧ୍ୟବିନ୍ଦୁ 45, 50ରୁ 60 ମଧ୍ୟବିନ୍ଦୁ ହେଉଛି 55। ତ ଏଟା ବାରମ୍ବାର 10, 20, 30, 40, 50 କରିଦେଲେ କି ନାହିଁ? ତ ଦେଖ, ଆମର କେତେ ଦିଆଯାଇଥିଲା ନା 0ରୁ 10 ଏଇ ସମ୍ଭାଗର ଆମର ବାରମ୍ବାର କେତେ ଥିଲା? 5 ଥିଲା କି ନାହିଁ?
ତ 5 ଏଠି ଆସିଛି। ତ ଦେଖ, ତାର ସଂଭାଗର ମଧ୍ୟବିନ୍ଦୁ ନେଇକି ଆମେ 5 କରିଦେବା। ତାର ମଧ୍ୟବିନ୍ଦୁ ଦେଖ, 0ରୁ 10 ସଂଭାଗର ମାନେ ବାରମ୍ବାରତା ଯାହା, 0ରୁ 10 ସଂଭାଗର ମଧ୍ୟବିନ୍ଦୁ, 10 ସଂଭାଗର ମଧ୍ୟବିନ୍ଦୁର ବାରମ୍ବାରତା ତାହା କି ନାହିଁ? ତାମାନେ 0ରୁ 10ର ସଂଭାଗର ମଧ୍ୟବିନ୍ଦୁ, 0ରୁ 10 ସଂଭାଗର ବାରମ୍ବାରତା କେତେ ଥିଲା? 5 ଥିଲା। 0ରୁ 10 ସଂଭାଗର ମଧ୍ୟବିନ୍ଦୁ କେତେ? 5 ଥିଲା। ମାନେ 5ର ବାରମ୍ବାରତା କେତେ ନା 5 ହେବ। ସେମିତି ଦେଖ, 10ରୁ 20 ସଂଭାଗର ବାରମ୍ବାରତା କେତେ, ମଧ୍ୟବିନ୍ଦୁ କେତେ ନା 15। ତ 15ର ଆମର ବାରମ୍ବାରତା କେତେ ନା 10। ସେମିତି ଦେଖ, 10 ମାନେ 10 ସିଧା କରିଦେବ। ତ 20ରୁ 30 ସଂଭାଗର ମଧ୍ୟବିନ୍ଦୁ 25, ବାରମ୍ବାରତା କେତେ ହେଲା ନା 8 କରିଦେବ। 30ରୁ 40 ସଂଭାଗର ମଧ୍ୟବିନ୍ଦୁ 35, ତ ତାର କେତେ ଥିଲା ନା ଆମର 5 ଥିଲା, ତ 5 କରିଦେଲେ। ତାର 40ରୁ 50 ସଂଭାଗର ଆମର ମଧ୍ୟବିନ୍ଦୁ କେତେ ନା 45, ତାର ବାରମ୍ବାରତା କେତେ ନା 2। ଏଟାକୁ ଆମେ ନିର୍ଦ୍ଦେଶକ ରେଖାଚିତ୍ର କରିଦେଲେ। ତ ସ୍କେଲ ଆମେ ଦେଖ, ଏକ୍ସ ଅକ୍ଷରେ କ'ଣ ନେଲେ? ସଂଭାଗ ନେଲେ। ପ୍ରତି 1 ସେଣ୍ଟିମିଟରକୁ ଆମେ କ'ଣ ନେଲେ ନା ପ୍ରତି 1 ସେଣ୍ଟିମିଟରକୁ ସଂଭାଗ, ପ୍ରତି 1 ସେଣ୍ଟିମିଟରକୁ ଆମେ କ'ଣ 10 ଏକକ ସଂଭାଗର ମଧ୍ୟବିନ୍ଦୁ ଲେଖିଦେବା। ଏଟାକୁ କ'ଣ ସଂଭାଗର ମଧ୍ୟବିନ୍ଦୁ କରିଦେବା, କାରଣ 5ରୁ 10 ନେଇଥିଲେ। ତ ଦେଖ, ଆମେ ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଆମେ କେତେ ନେଇଛେ ନା ଆମର 10 ଏକକ ଭାବେ ନେଲେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ବି ମଧ୍ୟ 10 ଏକକ ଭାବେ ନିଆଗଲା। ଏ ଥିଲା ଆମର କ'ଣ ନା ପୌନଃ ପୁନଃ ନିର୍ଦ୍ଦେଶକ ଲେଖାଚିତ୍ର। ତ ଏଟାକୁ ଆମେ କ'ଣ କହିବା ନା ହିଷ୍ଟୋଗ୍ରାମରେ ଅଙ୍କନ କରିବା। ଦେଖ, ହିଷ୍ଟୋଗ୍ରାମ ଏକ୍ସ ଅକ୍ଷ ୱାଇ ଅକ୍ଷ କରିଦେବ। ତ ଏକ୍ସ ଅକ୍ଷରେ ଦେଖ, ଏକ୍ସ ଏଟା ଆମେ କରିଦେବା କ'ଣ ନା ଏଟାକୁ ଆମେ କ'ଣ ଲେଖିବା ନା ଏଟା ହଉଛି ୱାଇ ଅକ୍ଷ, ସରି, ଏଟା ଲେଖିଛି ୱାଇ ଅକ୍ଷ, ଏଟା ହଉଛି କ'ଣ ନା ୱାଇ ଡେସ୍, ୱାଇ ଡେସ୍ କରିଦେବ। ଏଟାକୁ ଏକ୍ସ ଡେସ୍, ଏଟା ହଉଛି କ'ଣ ନା ଏକ୍ସ। ତ ଦେଖ, ୱାଇ ଓ ୱାଇ ଡେସ୍ କରିଦେଲେ, ତାପରେ ଏଟାକୁ ଏକ୍ସ ଡେସ୍ ଓ ଏକ୍ସ କରିଦେଲେ। ତ ଦେଖ, ଆମର 0 10 ମାନେ 0 10 ହିଷ୍ଟୋଗ୍ରାମ କଲେ 0 10 ର କେତେ ଥିଲା ନା 0 10 ର ଆମର ଥିଲା 5 ଥିଲା, ତ 5 କରିଦେଲେ। ତ ଏକ୍ସ ଅକ୍ଷରେ ଆମେ କ'ଣ ନେଲେ? ସଂଭାଗର ମଧ୍ୟ ସଂଭାଗକୁ ନେଲେ ଏବଂ ୱାଇ ଅକ୍ଷରେ ଆମେ କ'ଣ ନେଲେ ନା ବାରମ୍ବାରତାକୁ ନେଲେ। ତ ଦେଖ, 0 10 ସଂଭାଗର ବାରମ୍ବାରତା କେତେ ଥିଲା ନା 5 ଥିଲା। ତ ଆମେ ଏକ୍ସ ଅକ୍ଷରେ କେତେ ନେଲେ? ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଆମେ ନେଇଛୁ ଦେଖ 10 ଏକକ, 10 ଏକକ ନେଲେ। କିନ୍ତୁ ୱାଇ ଅକ୍ଷରେ ଦେଖ, ପ୍ରତି 1 ସେଣ୍ଟିମିଟରକୁ ଆମେ କ'ଣ ନେଲେ? 2 ଏକକ, 2 ଏକକ କରି ନେଇଛେ କି ନାହିଁ? ତ ଦେଖ, ଏଠି ଆମର କେତେ ଅଛି? ତାମାନେ 0 10 ତାମାନେ 5 ଅଛି, ତ 5 କରିଦେଲେ। 10ରୁ 20 କେତେ ଥିଲା ନା 10 ଥିଲା, 10 କରିଦେଲେ। 20ରୁ 30 କେତେ ଥିଲା ନା 8 ଥିଲା, 8 କରିଦେଲେ। 30ରୁ 40 କେତେ ଥିଲା ନା 5 ଥିଲା, 5 କରିଦେଲେ। 40ରୁ 50 କେତେ ଥିଲା ନା 2 ଥିଲା, 2 କରିଦେଲେ। ତ ଏଇ ଦେଖ, ଆମର ଆସିଗଲା। ସ୍କେଲ ଲେଖିଦେବ ଗ୍ରାଫ ପେପର କରିସାରିଲା ପରେ ଗ୍ରାଫ ପେପର ଠିକ ଡାହାଣକୁ ଉପର ପାର୍ଶ୍ୱରେ ଡାହାଣ ସାଇଡ୍ ଲେଖିଦେବ ସ୍କେଲ। ଏକ୍ସ ଅକ୍ଷରେ 1 ସେଣ୍ଟିମିଟରକୁ 10 ଏକକ ଭାବେ ଏବଂ ୱାଇ ଅକ୍ଷରେ 1 ସେଣ୍ଟିମିଟରକୁ 2 ଏକକ ଭାବେ ନିଆଗଲା। କିଏ ହେଲା ଆମର କ'ଣ ସେପାରେଟ ପୁନଃ ପୁନଃ ନିର୍ଦ୍ଦେଶକ ରେଖାଚିତ୍ର ମୁଁ ସେପାରେଟ ଅଙ୍କନ କରି ଦେଖି ଦର୍ଶେଇଲି, ତାପରେ ହିଷ୍ଟୋଗ୍ରାମ ଲେଖିଲି। କିନ୍ତୁ ଆମ କ୍ୱେଶ୍ଚନ କ'ଣ ଦେଇଥିଲା ନା ପୌନଃ ପୁନଃ ନିର୍ଦ୍ଦେଶକ ରେଖାଚିତ୍ର ସହ ହିଷ୍ଟୋଗ୍ରାମ, ଯେ ଏକାଠି ଯୋଡ଼ି କରିବି କରିହେବ। ଦେଖ, କିମ୍ବା ଲେଖିଦେବ ପୌନଃ ପୁନଃ ନିର୍ଦ୍ଦେଶକ ରେଖାଚିତ୍ର ସହ ହିଷ୍ଟୋଗ୍ରାମ ଅଙ୍କନ। ତ ଦେଖ, ଏଟାକୁ ଏକ୍ସ ଡେସ୍ ଏକ୍ସ, ଏଟାକୁ ଗ୍ରାଫ ପେପର ଲେଖିଦେଲ X dash O X, Y O Y dash, ହେଲା କି? ତ ଦେଖ, ପ୍ରଥମେ ଆମେ କ'ଣ ଲେଖିବା ନା ଆମେ ଏକ୍ସ ଅକ୍ଷରେ ନେଲେ ସଂଭାଗକୁ, ୱାଇ ଅକ୍ଷରେ ଆମେ ବାରମ୍ବାର ନେବା। ତ ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ କ'ଣ ନା 10 ଏକକ କରିନେଲେ। ତ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ତ 0ରୁ 10 ସଂଭାଗର ମଧ୍ୟବିନ୍ଦୁ କେତେ? 5। 10ରୁ 20 ସଂଭାଗର ମଧ୍ୟବିନ୍ଦୁ ହେଉଛି 15, 20ରୁ 30 ସଂଭାଗର ମଧ୍ୟବିନ୍ଦୁ 25, 30ରୁ 40 ସଂଭାଗର ମଧ୍ୟବିନ୍ଦୁ 35, 40ରୁ 50 ସଂଭାଗର ମଧ୍ୟବିନ୍ଦୁ 45, 50ରୁ 60 ସଂଭାଗର ମଧ୍ୟବିନ୍ଦୁ 55। ତାପରେ 60ରୁ 70 ସଂଭାଗର ମଧ୍ୟବିନ୍ଦୁ କେତେ ନା 65 କରିଦେବ। ତାପରେ ଦେଖ, ୱାଇ ଅକ୍ଷରେ ଆମେ କ'ଣ ନା ପ୍ରତି 1 ସେଣ୍ଟିମିଟରକୁ ଆମେ 2 ଏକକ ଭାବେ କରିନେଲେ କି ନାହିଁ? 2, 4, 6, 8, 10, 12, ତ ବାରମ୍ବାର ନେଇଛେ। ତ ଦେଖ, ଆମର 5ର କ'ଣ ଥିଲା? ଆମେ ପ୍ରଥମ ଏଟାକୁ ପୌନଃ ପୁନଃ ଆମେ କ'ଣ କହିବା? ନିର୍ଦ୍ଦେଶକ ରେଖାଚିତ୍ର କହିବା। ତ ଆମର ଦେଖ, ସଂଭାଗର ମଧ୍ୟ 5ର କେତେ ନା 5 ହେଲା। 15ର ଦେଖ, 0ରୁ 10 ସଂଭାଗର ମଧ୍ୟବିନ୍ଦୁ 5, ତ ମାନେ 5 10, 0ରୁ 10 ସଂଭାଗର ଆମର ବାରମ୍ବାର ଥିଲା କେତେ ଥିଲା? 5 ଥିଲା। ତ ମାନେ 5ର ବାରମ୍ବାରତା କେତେ ନା 5 ଆସିବ। 10ରୁ 20 ସଂଭାଗର ମଧ୍ୟ 15 କି ନାହିଁ? ତ 15ର ଦେଖ, ତ ଆମର ମଧ୍ୟ 15ର ବାରମ୍ବାରତା କେତେ ନା 10। ମାନେ 10 20ର ବାରମ୍ବାରତା ଯାହା, 15 ଏଇ 10 20 ସଂଭାଗର ମଧ୍ୟବିନ୍ଦୁର ବାରମ୍ବାରତା ମଧ୍ୟ ତାହା ହବ। ତା ଦେଖ, 20ରୁ 30 ସଂଭାଗର ଆମର ମଧ୍ୟ ସଂଭାଗର ବାରମ୍ବାରତା କେତେ ଥିଲା ନା 8 ଥିଲା। ତାମାନେ ଆମର 20ରୁ 30 ସଂଭାଗର ମଧ୍ୟବିନ୍ଦୁ 25, 25ର ବାରମ୍ବାରତା ମଧ୍ୟ କେତେ ହେବ? 8 କରିଦେବା। 30ରୁ 40 କେତେ ଥିଲା ସଂଭାଗର ମଧ୍ୟବିନ୍ଦୁ ନା 35, ତ କେତେ ବାରମ୍ବାରତା କେତେ ଥିଲା ନା 5, 5 କରିଦେବ, ହେଲା କି? ତାର 40ରୁ 50 ସଂଭାଗର ମଧ୍ୟବିନ୍ଦୁ କେତେ ଥିଲା ନା ଆମର 2 ଥିଲା। ତାମାନେ 40ରୁ 50 ସଂଭାଗର ମଧ୍ୟବିନ୍ଦୁ କେତେ ନା 45, 45 ସଂଭାଗର ମଧ୍ୟବିନ୍ଦୁ 2 କରିଦେବ। ଏକୁ ଆମେ ଜଏଣ୍ଟ କରିଦେବ। ଇଏ ଥିଲା କ'ଣ ନା ଆମର ପୌନଃ ପୁନଃ ନିର୍ଦ୍ଦେଶକ ରେଖାଚିତ୍ର। ତ ଏଟା ଆମେ ନେଇଥିଲେ କ'ଣ ନା ଆମେ ଲେଖିଦେବା। ଆଉ ତାପରେ ହିଷ୍ଟୋଗ୍ରାମ କହିଥିଲେ ଆମେ କ'ଣ ନା ପୌନଃ ପୁନଃ ନିର୍ଦ୍ଦେଶକ ରେଖାଚିତ୍ର ସହିତ ହିଷ୍ଟୋଗ୍ରାମ ଅଙ୍କନ କରୁଛେ, ହିଷ୍ଟୋଗ୍ରାମ କରିଦେବା। ତ ଦେଖ, 0ରୁ 10 ଭିତରେ କେତେ ଥିଲା ନା ଆମର 0ରୁ 10 ଭିତରେ ଆମର 5 ଥିଲା। ଲେଖିଦେବା, 0ରୁ 10 ଭିତରେ 5 କରିଦେବ। ଏଟା କେମିତି କରିଦେଇଛେ। ତାପରେ ଦେଖ, 10ରୁ 20 ଭିତରେ କେତେ ଥିଲା ନା 10 ଥିଲା, 10 ଥିଲା କରିଦେଲେ। ଏଠି 10ଟା ହେଲା, 10 ଲାଇନ୍ ଜଏଣ୍ଟ କଲା ମାନେ କ'ଣ ହେବ? ତା ଭିତରେ ଯାହା ରହିବ ସିଏ ହିଁ ହେବ ହିଷ୍ଟୋଗ୍ରାମ। ତ 20ରୁ 30, 20ରୁ 30 କେତେ ନା 8, ଏଠି ରଖିଦେଲେ 30ରୁ 40 ହିଷ୍ଟୋଗ୍ରାମ କରିଦେଲେ। ତ ଯେହେତୁ ଏ ନିର୍ଦ୍ଦେଶକ ଆମ ପୁନଃ ପୂର୍ଣ୍ଣ ରେଖାଚିତ୍ର, ତା ଭିତରେ ଆମେ କ'ଣ ହିଷ୍ଟୋଗ୍ରାମ କରିଦେଲେ। ତ ହିଷ୍ଟୋଗ୍ରାମ ଆମ ନିର୍ଦ୍ଦେଶ ପୁନଃ ପୂର୍ଣ୍ଣ ରେଖାଚିତ୍ର ସହିତ ଆମେ ହିଷ୍ଟୋଗ୍ରାମ ଅଙ୍କନ କଲେ। କିମ୍ବା ମୁଁ ଦେଖେଇଲି ପ୍ରଥମ ଫାଷ୍ଟ କେମିତି ପୁନଃ ପୂର୍ଣ୍ଣ ରେଖାଚିତ୍ର ଅଙ୍କନ କଲେ, ତାପରେ ହିଷ୍ଟୋଗ୍ରାମ କଲେ। ହିଷ୍ଟୋଗ୍ରାମ ମାନେ କ'ଣ? ପ୍ରତ୍ୟେକ କ୍ଷେତ୍ର ଗୁଡା କ'ଣ ଆୟତ କ୍ଷେତ୍ର ହବ, ହେଲା କି? ତ ଦେଖ, ଆମେ ଏଇଠି ଯେହେତୁ ପୁନଃ ପୂର୍ଣ୍ଣ ରେଖାଚିତ୍ର ସହିତ ହିଷ୍ଟୋଗ୍ରାମ କହିଛି, ତେଣୁ ଏଇଭଳିଆ ଚିତ୍ରଟା ହେବ। ତ ଏଟା କରିସାରିଲା ପରେ ସ୍କେଲ ଲେଖିଦବ କ'ଣ ନା ଗ୍ରାଫ ପେପର ଠିକ ଡାହାଣ ସାଇଡ୍ ଲେଖିଦବ ସ୍କେଲ। ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ 10 ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ 2 ଏକକ ଭାବେ ନିଆଗଲା। ଦେଖ, ନମ୍ବର 4ରେ କ'ଣ ଅଛି ନା ନିମ୍ନ ତଥ୍ୟାବଳୀର ଉପସ୍ଥାପନା ପାଇଁ ଏକ ହିଷ୍ଟୋଗ୍ରାମ ଅଙ୍କନ କର। ସଂଭାଗ ଦେଇଛି, ଛାତ୍ର ସଂଖ୍ୟା ଦେଇଛି, 10 ରୁ 19 15 ଦେଇଛି, 20 ରୁ 29 20 ଦେଇଛି, 30 ରୁ 39 35 ଦେଇଛି, 40 ରୁ 49 10 ଦିଆହେଇଛି, 50 ରୁ 59 କେତେ ଦିଆହେଇଛି? 4 ଦିଆହେଇଛି। ତ ଦେଖ, ପ୍ରଥମେ ଆମେ ଦେଖ ଏଟା କ'ଣ ଦିଆହେଇଛି 10 20। ଏଇଟା ଆମର କ'ଣ ଇଏ ହେଉଛି ଆମର ଏହାକୁ ଆମେ ପ୍ରଥମେ କ'ଣ କରିବା? ପୁନଃ ପୂର୍ଣ୍ଣ ସାରଣୀରେ ତାକୁ ଆମେ ପ୍ରଥମେ ପରିପ୍ରକାଶ କରିବା। ତ ଦେଖ, 10 ରୁ 19 ଅଛି, ତାକୁ ଆମେ 10 ରୁ 19 ଦେଖ 20 ଅଛି, ସମାନ ଅଛି କି ନାହିଁ? କାରଣ ପ୍ରଥମ ସଂଭାଗର ଦେଖ ଆମର ଉଚ୍ଚ ସୀମା ସହିତ ଦ୍ୱିତୀୟ ସଂଭାଗର ନିମ୍ନ ସୀମା ସମାନ ନାହିଁ। ତେଣୁ ଏଟାକୁ ଆମେ କ'ଣ କରିବା ନା 0.5, ଏଟା ନିମ୍ନ ସୀମାରୁ 0.5 ମାଇନସ୍ କରିବା, ଉଚ୍ଚ ସୀମାରେ ଆମର କ'ଣ 0.5 ପ୍ଲସ୍ କରିବା। ଠିକ୍ ସେହିପରି ଦେଖ, ଏଇଠି ଦ୍ୱିତୀୟ ସଂଭାଗଟାରେ ନିମ୍ନ ସୀମାରେ 0.5 ମାଇନସ୍ କରିଦେବା ଏବଂ ଉଚ୍ଚ ସୀମାରେ 0.5 ପ୍ଲସ୍ କରିଦେବା। ତ କଲେ କ'ଣ 19.5 ହେବ, ଏଠି ବି 19.5 ସମାନ ଆସିଯିବ କି ନାହିଁ? ତ ଦେଖ, ପ୍ରଥମାଦାନ କେମିତି କର। ପ୍ରଥମେ ଦତ୍ତ ଅନ୍ତର୍ଭୁକ୍ତ ସଂଭାଗୀକରଣ ବିଶିଷ୍ଟ ପୌନଃ ପୂର୍ଣ୍ଣ ସାରଣୀକୁ ପ୍ରଥମେ ବହିର୍ଭୁକ୍ତ ସଂଭାଗୀକରଣ ବିଶିଷ୍ଟ ସାରଣୀରେ ତଥ୍ୟ ଉପସ୍ଥାପନ କରିବାକୁ ହେବ। ତାପରେ ନିମ୍ନ କରିବାକୁ ହେବ। ତାପରେ କ'ଣ ଲେଖିବ ନା ନିମ୍ନ ଅଙ୍କନ ପ୍ରଣାଳୀ ଅନୁଯାୟୀ ହିଷ୍ଟୋଗ୍ରାମ ଅଙ୍କନ କରିଦେବା, ହେଲା। ତ ଦେଖ, ସଂଭାଗ ଲେଖିଦେବ, ଛାତ୍ର ସଂଖ୍ୟା। ତ 10 ରୁ 19 ଥିଲା, ସେଟାକୁ ଆମେ 9.5 ଟୁ 0.5 ମାଇନସ୍ କଲେ, ତ 19ରେ 0.5 ଆଡ୍ କଲେ, ତ 9.5 ରୁ 19.5, ତ ବାରମ୍ବାରତା ହେଉଛି 15। 20 ରୁ 29 ମାନେ କ'ଣ 19.5 ରୁ 29.5 ହେବ, 0.5 ମାଇନସ୍ କଲେ ନିମ୍ନ ସୀମାରେ, ଉଚ୍ଚ ସୀମାରେ 0.5 ପ୍ଲସ୍ କଲେ, ତ କେତେ ବାରମ୍ବାରତା? 20। ତ ସେମିତି 29.5, 39.5, 35, 39.5 ରୁ 49.5 10 ହେଲା, ଆଉ କେତେ ହେଉଛି? 49.5 ରୁ 59.5 କରୁଛି ନା 4 ଆସିଗଲା। ତ ଏଟାକୁ ଆମେ କ'ଣ ନା ଗ୍ରାଫ ପେପର ଦେଖ ଦର୍ଶାଇବା। ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇଯିବ, X dash O X, Y O Y dash କରିଦେବ। ଏକ୍ସ ଅକ୍ଷରେ ଆମେ ନେବା ସଂଭାଗକୁ, ୱାଇ ଅକ୍ଷରେ ଆମେ କ'ଣ ନେବା ନା ବାରମ୍ବାରତାକୁ ନେଇଯିବା। ତ ଦେଖ, ବାରମ୍ବାରତା ମାନେ ଏଟା କ'ଣ ଛାତ୍ର ସଂଖ୍ୟା ହବ, ଏଠି କ'ଣ ନା ବାରମ୍ବାରତା। ବୁଝିଯାଉଛି କି? ଛାତ୍ର ସଂଖ୍ୟା ଏଟା କ'ଣ ନା ବାରମ୍ବାରତା, ବା ଲେଖିଦେଇପାର ବାରମ୍ବାରତା। ଛାତ୍ର ସଂଖ୍ୟାଟା କ'ଣ ଇଏ ହେଉଛି ବାରମ୍ବାରତା। ତ ଦେଖ, ବାରମ୍ବାରତା ହେଲା, ବାରମ୍ବାରତା ହେଲା। ତ ଦେଖ, ଆମେ ୱାଇ ଅକ୍ଷରେ କ'ଣ ନେଲେ ନା ଆମର ଛାତ୍ର ସଂଖ୍ୟା ବା ସେଟାକୁ ଆମେ ବାରମ୍ବାରତା କହିବା। ଆମର ଏକ୍ସ ଅକ୍ଷରେ ନେଲେ ସଂଭାଗକୁ। ଦେଖ, 9.5 ରୁ 19.5 କେତେ ଥିଲା ନା ଆମର 15 ଥିଲା। ତ ଆମେ ଏକ୍ସ ଅକ୍ଷରେ ଆମେ କେତେ ନେଲେ ନା ଦେଖ 10 ଡିଫରେନ୍ସ 10 ଡିଫରେନ୍ସ କରି ନେଇଛେ, ହେଲା। ତ ଦେଖ, ଆମେ ୱାଇ ଅକ୍ଷରେ ବି ଦେଖ 10 ଡିଫରେନ୍ସ 10 ଡିଫରେନ୍ସ କରି ନେଇଛେ। ତ ଦେଖ, ଲେଖିଦବ କ'ଣ ନା ଏକ୍ସ ଅକ୍ଷରେ ଆମେ 9.5, 19.5 କେତେ କହିଛି ନା 15 କହିଛି, 10 ରୁ 5 ପଳେଇବ 15। ସେମିତି 19.5 ରୁ 29.5 କେତେ କହିଛି ନା ଆମର 20 କରିଦବ। ତ 29 point 39.5 କେତେ କହିଛି ନା 35 କହିଛି, 35 ଏମିତି ଗାର ଟାଣିଦବ। ଦେଖ, ପ୍ରତ୍ୟେକ ଆୟଚିତ୍ର ଭଳିଆ ହଉଛି କି ନାହିଁ? 39 ପଏଣ୍ଟ 49.5 କେତେ ଅଛି ନା 10 ଅଛି, ତ 10 ଏମିତି ଗାରଟା ପକେଇଦବ। ତାପରେ 49.5 ରୁ 59.5 କେତେ କହିଛି ନା 4 ଅଛି। ତ ଦେଖ, ଏ ପ୍ରତ୍ୟେକ କ'ଣ ହେଲା ଗୋଟେ ଆୟଚିତ୍ର ଭଳିଆ ହେଇଗଲା। ତ ଲେଖିଦବ, ତାମାନେ ହିଷ୍ଟୋଗ୍ରାମ ହେଇଗଲା। ତ ଲେଖିଦବ ସ୍କେଲରେ କ'ଣ ରେଫର କରିସାରିଲା ପରେ ସ୍କେଲରେ କ'ଣ ଲେଖିବ ନା ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ 10 ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ 10 ଏକକ ଭାବେ। 10 ଏକକ କରିକି ନେଲେ କି ନାହିଁ? 10 ଏକକ, 9.5 ରୁ 19.5, 19.5 ରୁ 29, 10 ଏକକ କରିକି ନେଲେ କି ନାହିଁ? ଯେହେତୁ ଏଟା ଜିରୋ ପଏଣ୍ଟ ସରି ଏଟା 09.5 ଅଛି କି ନାହିଁ? ତ ଦେଖ, ତେଣୁ ମୁଁ ଏଟା କ'ଣ ଦୁଇଟା ଗାର କରିଦେଇଛି, ଯେହେତୁ ଆମେ କ'ଣ ସମାନ ନାହିଁ, ତେଣୁ ଦୁଇଟା ଗାର କରିଦେବ। ଦେଖ, ସଂଭାଗ ହେଲା କି ନାହିଁ? ଏ ହେଲା କ'ଣ ନା ହିଷ୍ଟୋଗ୍ରାମ କରିଦେଲେ। ତ ଦେଖ, ଏଇଟା ମୁଁ ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ 10 ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଆମର 10 ଏକକ ଭାବେ ନେଲୁ ବା ନିଆଗଲା, ଲେଖିଦେବ। ଦେଖ, ନମ୍ବର 5ରେ କ'ଣ ଅଛି ନା ଗୋଟିଏ ବିଦ୍ୟାଳୟର 5ଟି ଶ୍ରେଣୀର ଛାତ୍ର ସଂଖ୍ୟା ଦିଆଯାଇଛି, ଏହି ତଥ୍ୟକୁ ଏକ ବୃତ୍ତ ଲେଖରେ ପରିପ୍ରକାଶ କର କହିଛି। ଶ୍ରେଣୀ ଦିଏ ଛାତ୍ର ସଂଖ୍ୟା, ଷଷ୍ଠ କ୍ଲାସ ଭିଆଇ ର କେତେ ନା 48, ମାନେ ଷଷ୍ଠର ହଉଛି 48, ସେଭେନର କେତେ ଭି ଡବଲ I ରେ ନା 60 ଛାତ୍ର ସଂଖ୍ୟା, ଭି ଟ୍ରିପୁଲ I ମାନେ 8 ରେ କେତେ ନା 54, I X ମାନେ 9 ରେ କେତେ ନା 72, ଏକ୍ସ ରେ କେତେ ନା ଏକ୍ସ, 10 ରେ କେତେ ନା 36। ତ ଏଟାକୁ ଆମେ ବୃତ୍ତ ଲେଖରେ ପରିପ୍ରକାଶ କରିବା। ଦେଖ, ଶ୍ରେଣୀ ଲେଖିଦବ, ଛାତ୍ର ସଂଖ୍ୟା, ଶ୍ରେଣୀ ମାନେ କ'ଣ ଭିଆଇ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ କରିଦବ, VI, V double I, V triple I, I X, X। ବାରମ୍ବାରତା କେତେ ଏଫ୍ ଲେଖିଦବ, ଛାତ୍ର ସଂଖ୍ୟାଟା ହଉଛି ବାରମ୍ବାରତା ଏଫ୍ ଲେଖିଦବ 48, 60, 54, 72, 36 ହେଲା କି ନା ସମଷ୍ଟି ହେଲା। ସିଗ୍ମା ମାନେ କ'ଣ ସମଷ୍ଟି ବାରମ୍ବାରତା ମାନଙ୍କ ସମଷ୍ଟି ମିଶେଇଲେ କେତେ ଆସିବ? 272 ଆସିବ, 270 ଆସିବ, ହେଲା, 270 ଆସିବ ହେଲା, ମିଶେଇଲେ କେତେ ଆସିବ? 270 ଆସିବ ସିଗ୍ମା ଏଫ୍ଟା, ମାନେ ବାରମ୍ବାରତା ମାନଙ୍କର ସମଷ୍ଟି। ତ ତାପରେ ଦେଖ, ସମାନୁପାତିକ ଭଗ୍ନ ସଂଖ୍ୟା ଏଫ୍ ବାଇ ସିଗ୍ମା ଏଫ୍ ଲେଖିଦେବା କି ଆମେ ଜାଣିଛେ ବୃତ୍ତଲେଖରେ ସମାନୁପାତିକ ଭଗ୍ନ ସଂଖ୍ୟା ଦରକାର ହେବ ଆଉ କେନ୍ଦ୍ରୀୟ କୋଣ ଥିଟାଟା ଦରକାର। ତ ସମାନୁପାତିକ ଭଗ୍ନ ସଂଖ୍ୟା ଏଫ୍ ବାଇ ସିଗ୍ମା ଏଫ୍। ତ ଏଫ୍ ବାଇ ସିଗ୍ମା ଏଫ୍ କେତେ ଅଛି ନା ଏଠି ଆମର ଏଫ୍ ବାଇ ଏଫ୍ ଟା କେତେ? ଏଫ୍ ବାଇ ସିଗ୍ମା ଏଫ୍ ଟା ହଉଛି କଣ ନା ବାରମ୍ବାରତା, ସିଗ୍ମା ଏଫ୍ ଟା ହଉଛି କଣ ନା ବାରମ୍ବାରତା ମାନଙ୍କ ସମଷ୍ଟି। ତ ଏଫ୍ ଟା କେତେ? 48। ଆଉ ସିଗ୍ମା ଏଫ୍ ଟା କେତେ? 270। ତ 48 ବାଇ 270 କରିଦେଲେ କେତେ ହେବ? ଏଟା ଦେଖ, କାଟିଦେବ କେତେ? 3ରେ କାଟିଦେବ 16 ହେବ। ଏଟାକୁ 3ରେ କାଟିଦେବ 90 ହେଲା। ପୁଣି ଏଟାକୁ ଆମେ କେତେରେ କାଟିଦେବା? 2ରେ କାଟିଦେଲେ 8 ଆସିଲା। ପୁଣି 90ଟାକୁ 2ରେ କାଟିଦେଲା 45, ତାମାନେ 8 ବାଇ 45। ସେହିପରି 60 ବାଇ 270 କାଟିଦେଲେ କେତେ ଆସିବ? 2 ବାଇ 9 ଆସିବ। 54 ବାଇ 270 କାଟିଦେଲେ କେତେ ଆସୁଛି ନା 1 ବାଇ 5 ଆସିଲା। 72 ବାଇ 270 ଟାକୁ କାଟିଦେଲେ କେତେ ଆସୁଛି ନା 4 ବାଇ 15 ଆସିବ। 36 ବାଇ 270 କାଟିଦେଲେ କେତେ ଆସୁଛି ନା 2 ବାଇ 15 ଆସିଯିବ। ତ ଏଗୁଡ଼ା କେନ୍ଦ୍ରୀୟ କୋଣ ଥିଟାଟା କେମିତି ଆସିବ ଦେଖ ନା, ଥିଟାଟା F by sigma F into 360 degree କି ନାହିଁ? ତ ଆମର ଏଫ୍ ବାଇ ସିଗ୍ମା ଏଫ୍ କେତେ ନା 8 ବାଇ 45। ତ 8 by 45 into 360 ହେଲା। କାଟିଦେଲେ କେତେ? ତ 45ରେ କାଟିଦେବ, 40 କାଟିଦେଲେ ଆମର ଆସିଲା 8 ହେଲା। ତାମାନେ 8 ଇଣ୍ଟୁ 8 କେତେ ନା 64 ଡିଗ୍ରୀ। ସେମିତି ଆସିଲା 2 by 9 into 360 degree। ତ 9ରେ କାଟିଦେବ 360ଟା କେତେ? 40। 40 ଡିଗ୍ରୀ ଇଣ୍ଟୁ 2 କେତେ ନା 80 ଡିଗ୍ରୀ। ସେମିତି 1 by 5 into 360 degree, 5ରେ କାଟିଦେବ 360ଟା କେତେ? 72। 72 ଇଣ୍ଟୁ 1 ହେଉଛି 72 ଡିଗ୍ରୀ ହେଉଛି କି ନାହିଁ ବୁଝି? ତାପରେ ଦେଖ, 4 by 15 into 360 degree। ତ 15ରେ କାଟିଦେବା 360ଟା କେତେ ନା ଆମର 15 24 ଗୁଣନ କରିବା, କାଟିଦେବ। ଦେଖ, କାଟି ପ୍ରଥମ କେତେ 5ରେ କାଟିଦେବ, 72 ହେବ। ଏଟା 5ରେ କାଟିଦେବ 3 ଆସିଲା। ପୁଣି 3ରେ କାଟିଦେବ କେତେ ନା 72ଟା 24। 24 ଇଣ୍ଟୁ 4 କେତେ ନା 86 ଡିଗ୍ରୀ। ତ 2 by 15 into 360 degree ହେଲା। ତ 15ରେ କାଟିଦେବ 360ଟା କେତେ ନା 24। 24 ଇଣ୍ଟୁ 2 କେତେ ନା 48 ଡିଗ୍ରୀ। ତାମାନେ ଆମର ଏଇଟା ସିଗ୍ମା ଥିଟା ମିଶେଇଦେବା। ଦେଖ, ମିଶେଇଲେ 360 ଡିଗ୍ରୀ ହେବ। ମିଶେଇଦେବ କେତେ ନା 360 ଡିଗ୍ରୀ ହିଁ ଆସିବ। ତ ଆସିଗଲା। ତ ଏଟାକୁ ବୃତ୍ତ ଲେଖରେ ଅଙ୍କନ କରିବ କେମିତି ନା ଗୋଟେ ଯେକୌଣସି ବ୍ୟାସ, ସୁବିଧାଜନକ ବ୍ୟାସାର୍ଦ୍ଧ ନେବ, 3 ନେବ, 4 ନେବ, 5 ନେବ, ଯଦି ସୁବିଧା ତୁମକୁ ହବ, ଯେକୌଣସି ସୁବିଧାଜନକ ଗୋଟେ ବ୍ୟାସାର୍ଦ୍ଧ ନେବ। ତ ବୃତ୍ତ ଅଙ୍କନ କରିବ, ତହିଁରେ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ନେଇଯିବ, ଏ ବ୍ୟାସାର୍ଦ୍ଧ ନେବ କିମ୍ବା ଏମିତି ବ୍ୟାସାର୍ଦ୍ଧ କାଟିବ, କିନ୍ତୁ ସୁବିଧା ହବ ତୁମକୁ ହେଲା। ବ୍ୟାସାର୍ଦ୍ଧ ଗୋଟେ ଅଙ୍କନ କରିବ, ବୃତ୍ତର କେନ୍ଦ୍ରରୁ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବ ହେଲା। ତାପରେ ସେଠି ପ୍ରୋଟ୍ରାକ୍ଟର ସାହାଯ୍ୟରେ କଣ ନା ଯାହା ଦିଆହେଇଥିବ, ଦେଖ, ଭିଆଇ ରେ କେତେ ଆମ କୋଣଟା ଆସିଲା, ଥିଟାଟା କେତେ ଆସିଲା? 64 ଡିଗ୍ରୀ ଆସିଲା। ତେଣୁ ଏଇଟା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଇଟା ପକେଇକିରି 64 ଡିଗ୍ରୀ ଅଙ୍କନ କର ପ୍ରୋଟ୍ରାକ୍ଟରରେ, ଭିଆଇ ଲେଖିଦେବ। ଯଦି ଭି ଡବଲ I ରେ କଣ ଅଛି, ଏଇଟା ପ୍ରୋଟ୍ରାକ୍ଟର ପୁଣି ବସେଇବ, କେତେ ନା 80 ଡିଗ୍ରୀ ଲେଖିଦେବ। ଯଦି ଦେଖ, ଭି ଟ୍ରିପୁଲ I ରେ 72 ଡିଗ୍ରୀ ଅଛି, ପ୍ରୋଟ୍ରାକ୍ଟର ପକେଇବ, 72 ଡିଗ୍ରୀ ମାପିକି କାଟିଦେବ ଏଠି। ତାପରେ ଏଟା ପୁଣି ପ୍ରୋଟ୍ରାକ୍ଟର ବସେଇବ, କେତେ ଅଛି? 96। 96 ଏଟା କାଟିଦେବ ହେଲା। ତ ଇଏ କେତେ ଆସିଲା? ଇଏ ହଉଛି I X. ତାପରେ ବାଦ ବାକି ଆଉ ଏଟା କାଟିବା ଦରକାର ନାହିଁ, କାରଣ ଇଏ ଅଟୋମେଟିକ ଆସିଯିବ 48 ଡିଗ୍ରୀ କି ନାହିଁ? କାରଣ ଆମେ ଜାଣିଛେ କଣ ନା ଗୋଟେ ବୃତ୍ତର କୋଣ, କେନ୍ଦ୍ରୀୟ କୋଣର ପରିମାଣ କେତେ ନା 360 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଆଉ ଏ ନାମ ଗୁଡାକ ଲେଖିବା ପାଇଁ ଭୁଲିବନି କି ମାନେ ଆମର ଷଷ୍ଠର ଭିଆଇ ର 64 ଡିଗ୍ରୀ, ଭି ଡବଲ I ର କେତେ ନା 80 ଡିଗ୍ରୀ, ଆଉ ଭି ଟ୍ରିପୁଲ I ର 72 ଡିଗ୍ରୀ, I X ଅଛି 96 ଡିଗ୍ରୀ, ଆଉ ଏକ୍ସ ଅଛି କେତେ ନା 48 ଡିଗ୍ରୀ ହେଲା। ତ ତାପରେ ଲେଖିଦେଇଛି ଦେଖ, ଯେକୌଣସି ସୁବିଧାଜନକ ବ୍ୟାସାର୍ଦ୍ଧ ନେବ, ଏକ ବୃତ୍ତ। ଏଟା ଲେଖିବା ଦରକାର ନାହିଁ, ଖାଲି ତୁମେ ବୁଝିପାରିବ ଲାଗି ମୁଁ ସାଇଡ୍ ଲେଖିଦେଇଛି ହେଲା। ତାର ବୁଝି ତୁମର ଯୋଉ ମାପର, ମାନେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବେଶୀ ନେବ କିମ୍ବା 4 ନେବ କିମ୍ବା 5 ନେବ, 6 ନେବ, ଯାହା ନେବ ହେଲା। ଯେକୌଣସି ସୁବିଧାଜନକ ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କରି ତହିଁରେ କୌଣସି ବ୍ୟାସାର୍ଦ୍ଧ ଅଙ୍କନ କରିବ। ତାପରେ ସେଇ ବ୍ୟାସାର୍ଦ୍ଧ ଠାରୁ ଆରମ୍ଭ କରି ନିର୍ଣ୍ଣିତ କେନ୍ଦ୍ରୀୟ କୋଣ ବିଶିଷ୍ଟ ବୃତ୍ତ କଳା ହେଉଛି କଣ? ଗୋଟେ ଗୋଟେ ବୃତ୍ତ କଳା, ଇଏ ଗୋଟେ ବୃତ୍ତ କଳା, ଇଏ ଗୋଟେ ବୃତ୍ତ କଳା, ଇଏ ବୃତ୍ତ କଳା, ଇଏ ବୃତ୍ତ କଳା, ଇଏ ସବୁ ହଉଛି ଗୋଟେ ଗୋଟେ କଣ ବୃତ୍ତ କଳା। ଦେଖ, 6 ନମ୍ବର କଣ ଅଛି ନା କୌଣସି ଏକ କାରଖାନାରେ ବିଭିନ୍ନ ବର୍ଷମାନଙ୍କରେ ଉତ୍ପାଦିତ ବସ୍ତୁ ସଂଖ୍ୟା ନିମ୍ନ ସାରଣୀରେ ଦିଆଯାଇଛି। ଏହି ତଥ୍ୟକୁ ବୃତ୍ତ ଲେଖରେ ପ୍ରକାଶ କର କହିଛି। ଦେଖ, ବର୍ଷ, ଉତ୍ପାଦିତ ବସ୍ତୁର ସଂଖ୍ୟା ହଜାରରେ, 1984ରେ 30, 1985ରେ 36, 1986ରେ 48, 1987ରେ 60, 1988ରେ କେତେ ନା 66। ତ ଏଟାକୁ ଆମେ କଣ ବୃତ୍ତ ଲେଖରେ ପରିପ୍ରକାଶ କରିଦେବା। ଦେଖ, ବର୍ଷ ଲେଖିଦେବ 1940ରେ, 1984ରେ କେତେ ଉତ୍ପାଦିତ ବସ୍ତୁର ସଂଖ୍ୟା, ଏଫ୍ ସେଟାକୁ ଏଫ୍ କରିଦେବା ହେଲା, ମାନେ ବାରମ୍ବାରତା କରିଦେବା 30। 1985ରେ କେତେ ନା 36, 1986ରେ 48, 1987ରେ 60, 1988ରେ କେତେ ନା 66। ତାକୁ ମିଶେଇ ଦେବା, ମାନେ ବାରମ୍ବାରତା ମାନଙ୍କର ସମଷ୍ଟି। ତ ସିଗ୍ମା ଏଫ୍ ସମାନ କେତେ ନା 240। ବୁଝିହେଲା କି ନାହିଁ? ତ ସମାନୁପାତି ଭଗ୍ନ ସଂଖ୍ୟା ମାନେ ଏଫ୍ ବାଇ ସିଗ୍ମା ଏଫ୍। ତ ଏଫ୍ ଟା କେତେ? 30, 30 ବାଇ 240। ତ କାଟିଦେଲେ କେତେ ଅଛି ନା 1/8 ଆସିବ। ଦେଖିବ, କାଟି ଦେଇଛି, ଦେଖ, ନିଜେ ବି କାଟି ପାରିବ ଏଟା। 36 ବାଇ କେତେ ନା 240, କାଟିଦେବ ଏଟାକୁ ହେଲା। ଦେଖିବ ନହେଲେ କେମିତି କାଟିଛି, 3 ବାଇ 20 ହେବ। ଏମିତି 48 ବାଇ 240 କେତେ ହେବ ନା 1/5 ହେବ। 60 ବାଇ 240 କେତେ ହେବ ନା କାଟିଲାନୁ 1/4 ଆସିଲା। 66 ହେବ, 66 ବାଇ ସିଗ୍ମା ଏଫ୍ କେତେ ନା 240। ତ କାଟିଦେଲେ କେତେ ଆସିବ? 6ରେ କାଟିଦେବ 11, 6ରେ କାଟିଦେବ 40, ତ 11/40 ଆସିଲା। ତ କେନ୍ଦ୍ରୀୟ କୋଣ ଥିଟା ତ ଫର୍ମୁଲାଟା ଆମେ କ'ଣ ଜାଣିଛେ ନା F by sigma F into 360 degree। ତ ଆମର ଏଫ୍ ବାଇ ସିଗ୍ମା କେତେ ବାହାରିଛି ନା 1 by 8, 1 by 8 into 360 degree। କାଟିଦେଲେ 8ରେ କେତେ ନା 45 ଡିଗ୍ରୀ। ତ 45 ଡିଗ୍ରୀ ଆସିଲା ଆମର 1984 କୋଣଟା କେତେ, ଏଇ ସମୟ ଥିଟାଟା କେତେ ନା 45 ଡିଗ୍ରୀ। ତ ଦେଖ, 3 ବାଇ 20 ହେଉଛି, ତ 3 by 20 into 360 degree। ତ କାଟିଦେଲେ କେତେ ଆସିବ ନା 20 କାଟିଦେବା, ଆମର 360ଟା କେତେ ନା 18 ଆସିଲା। 18 into 3 54 degree। 1 by 5 into 360 degree। ତ 5ରେ 360ଟା କାଟିଲେ କେତେ? 72, 72 ଡିଗ୍ରୀ ଆସିଲା। 1 by 4 into 9 360 degree। ତ 4ରେ କାଟିଦେବ 360ଟା କେତେ ହେବ? 90 ଡିଗ୍ରୀ। ତ 1 ଇଣ୍ଟୁ 90 ଡିଗ୍ରୀ ହେଉଛି 90 degree। 11 by 40 into 360 degree। ତ 0 0 କଟିଯିବ, 4ରେ କାଟିଦେବ 36 9 ଆସିଲା। ତ 11 ଇଣ୍ଟୁ 9 ହେଉଛି 99 ଡିଗ୍ରୀ। ତ ଦେଖ, ଏଟା ସିଗ୍ମା ଥିଟା, ସିଗ୍ମା ଥିଟା ସମାନ କେତେ? ଦେଖ, ମିଶାଇଲେ କେତେ ନା 360 ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ତ ଦେଖ, ଏଟାକୁ ବୃତ୍ତ ଲେଖରେ ଆମେ ବୃତ୍ତ ଲେଖରେ ଅଙ୍କନ କରିବା। ଯେକୌଣସି ବ୍ୟାସାର୍ଦ୍ଧ ବିଷୟ ସୁବିଧାଜନକ 3 ନେବ, 4 ନେବ, 5, ଯେକୌଣସି କ'ଣ ନା ଗୋଟେ ମାପର ଆମେ କ'ଣ ବୃତ୍ତ ଅଙ୍କନ କରିବା। ତ ଦେଖ, ବୃତ୍ତ ଅଙ୍କନ କରିଦେଲେ ତ ଯେକୌଣସି ଏଟା ବ୍ୟାସାର୍ଦ୍ଧ, ମନେକର ଏଟାକୁ ଆମେ ବ୍ୟାସାର୍ଦ୍ଧ ନେଇଗଲେ, ମନେକର ଏଇଟାକୁ ମୁଁ ବ୍ୟାସାର୍ଦ୍ଧ ନେଇଗଲି, ହେଲା କି? ବ୍ୟାସାର୍ଦ୍ଧ ରୂପରେ ନେଇକି ଏଇଠି ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ 45 ଡିଗ୍ରୀ ଅଙ୍କନ କଲି। ତ ଲେଖିଲି 1944। ତାପରେ ଏଇଠି ପ୍ରୋଟ୍ରାକ୍ଟର ପକେଇ କରି ୱା କେତେ କଲି ନା 54 ଡିଗ୍ରୀ। କୋଣଟା କେତେ ନା 54 ଡିଗ୍ରୀ ମୁଁ କୋଣ ଅଙ୍କନ କଲି। ତାକୁ 1985 ଲେଖିଦେବି। 1985ରେ 54 ଡିଗ୍ରୀ ଥିଲା। 54 ଡିଗ୍ରୀ କ'ଣ ତାର ମାନେ ଆମର କେନ୍ଦ୍ରୀୟ କୋଣଟା ଆମ ଥିଟାଟା ହେଲା ଉତ୍ପାଦିତ ବସ୍ତୁର ହେଲା। ତାପରେ ଆମର ଆସିଲା 1986ରେ କେତେ ନା ଆମର 72 ଡିଗ୍ରୀ। ତାପରେ 70 ପ୍ରୋଟ୍ରାକ୍ଟର ପକେଇଲେ 72 ଡିଗ୍ରୀ କାଟିଦେବ, 1986 ଲେଖିଦେବ। ଏଗୁଡ଼ାକ ଲେଖିବା ପାଇଁ ଭୁଲିବନି, ହେଲା। ତ ଏଇଟା କେତେ କଣ 90 କହିଛି, ତ ଏଟା ପ୍ରୋଟ୍ରାକ୍ଟର ପକେଇକି 90 ଏମିତି କାଟିଦେବ, ସେଟା ଲେଖିବ 1987। ଆଉ ଯିଏ ବଢ଼ିଗଲା ସିଏ ହେଉଛି 1988, ସେଟା ହେଉଛି 99 ଡିଗ୍ରୀ। ତ ଏଇଟା ମନେ ରଖିଥିବ, ଯେକୌଣସି ସୁବିଧାଜନକ ବ୍ୟାସାର୍ଦ୍ଧ ନେଇ, ଯେକୌଣସି ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କରି ତହିଁରେ କୌଣସି ବ୍ୟାସାର୍ଦ୍ଧ ଅଙ୍କନ କରି ଏବଂ ସେହି ବ୍ୟାସାର୍ଦ୍ଧ ଠାରୁ ଆରମ୍ଭ କରି ନିର୍ଣ୍ଣିତ କେନ୍ଦ୍ରୀୟ କୋଣ ବିଶିଷ୍ଟ ବୃତ୍ତ କଳାମାନ ଅଙ୍କନ କରିବା। କି ମାନେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିବ। ବୁଝିହେଲା କି? ଦେଖ, 7 ନମ୍ବର କ'ଣ ଅଛି ନା ଜଣେ ବ୍ୟକ୍ତିଙ୍କର ଗୋଟିଏ ବର୍ଷର ଖର୍ଚ୍ଚ ଅଟକଳ ନିମ୍ନ ସାରଣୀରେ ଦିଆଯାଇଛି। ଏହି ତଥ୍ୟକୁ ଏକ ବୃତ୍ତ ଲେଖରେ ପ୍ରକାଶ କର ଦିଆଯାଇଛି। ଖର୍ଚ୍ଚ ବାବଦ ହେଲା ଅଟକଳ 100 ଟଙ୍କାରେ, ଖାଦ୍ୟ ହେଲା 30 ହେଲା, ପୋଷାକ 10, ସ୍ୱାସ୍ଥ୍ୟ ହେଉଛି 6, ଶିକ୍ଷା ହେଉଛି 12, କୃଷି ହେଉଛି 25, ଘର ମରାମତି ହେଉଛି 12, ଅନ୍ୟାନ୍ୟ ହେଉଛି କେତେ ନା 13। ତ ଦେଖ, ସମାଧାନ କେମିତି କରିବା ନା ଲେଖିଦବ। ଦେଖ, ଖର୍ଚ୍ଚ ବାବଦ ଖାଦ୍ୟ, ପୋଷାକ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଘର ମରାମତି ଆଉ ଅନ୍ୟାନ୍ୟ ହେଲା। ଖାଦ୍ୟଟା କେତେ ଅଟକଳ ନା 30, ପୋଷାକ କେତେ ନା 10 କହିଛି ଆମ ବାରମ୍ବାର ତାକୁ। ଏଟା ଅଟକଳ ବାରମ୍ବାର ହେଉଛି ଏଫ୍, ପୋଷାକ 10 ହେଲା, ସ୍ୱାସ୍ଥ୍ୟ ହେଉଛି 6, ଶିକ୍ଷା ହେଉଛି କେତେ ନା 12, କୃଷି ହେଉଛି 25, ଘର ମରାମତି ହେଉଛି ଆମର କେତେ ନା 12, ଆଉ ଅନ୍ୟାନ୍ୟ ହେଉଛି 30। ତ ସିଗ୍ମା ଏଫ୍ ମାନେ ବାରମ୍ବାରଙ୍କର ସମଷ୍ଟି ମିଶାଇଲେ କେତେ ହେବ ନା 108 ହେବ, ହେଲା କି? ତ ଦେଖ, ସମାନୁପାତିକ ଭଗ୍ନ ସଂଖ୍ୟା ଏଫ୍ ବାଇ ସିଗ୍ମା ଏଫ୍। ତ ସିଗ୍ମା ଏଫ୍ ଟା ଆମର କେତେ ଆସିଛି ନା 108 ଆସିଛି କି ନାହିଁ? 108 ଆସିଛି, ହେଲା କି? ତ ଦେଖ, ସମାନୁପାତିକ ଭଗ୍ନ ସଂଖ୍ୟା ଏଫ୍ ବାଇ ସିଗ୍ମା ଏଫ୍, ଏଫ୍ ଟା ଟିକେ 30, 30 ବାଇ 108 କାଟିଦେବ କେତେ? ଏଟା 6ରେ କାଟିଦେବ 5 ଆସିଲା, ଏଟା 6ରେ କାଟିଲେ 18 ଆସିଲା, ତ 5 ବାଇ 18 ଆସିଲା। ତାପରେ ଦେଖ, 10 ବାଇ କେତେ ନା 108, 10 ଅଛି କେତେ ନା ଆମର ଏଫ୍ ଟା ଆଉ ସିଗ୍ମା ଟା ହେଉଛି 108। ତ କାଟିଦେବ ଟାକୁ ଆମେ 2ରେ 5 2 ଏଟା କାଟିଦେଲେ 108 ହେଉଛି 54, ତ 5 ବାଇ 54। ତାପରେ 6 ବାଇ 108, ତ କେତେ ହେବ? 6ରେ କାଟିଦେଲେ ଆମର 1 ବାଇ 18। ତାପରେ 12 ବାଇ 108 କାଟିଦେବ, 12ରେ କେତେ ହେବ? 108 9, ତାହେଲେ 1 ବାଇ 9 ମାନେ 1 ବାଇ 9। ତ 25 ବାଇ 108, ତାପରେ 12 ବାଇ 108, 1 12 ଗୁଣନ 9 କେତେ ହେବ? 108 ହେବ କି? 12 108, 12 ଇଣ୍ଟୁ 9 କେତେ ନା 108। ତ 12 ତ 1 ବାଇ 9, ତ ଏଟା ବି 1 ବାଇ 9 ଆସିଲା। 13 ବାଇ 108 ହେଲା କି? ତାହେଲେ ଏଟା କାଟବନି, ତ 13 ବାଇ 108 ରଖିଦେବ। ତ କେନ୍ଦ୍ରୀୟ କୋଣ ଥିଟା ସମାନ ଆମେ ଜାଣିଛେ କ'ଣ ନା F by sigma F into 360 degree କି ନାହିଁ? ତ ଏଟା ଆମର ଏଟା କେତେ ଅଛି? 5 by 18 into 360 degree। ତ କେତେ ନା କାଟିଦେବ, 18ରେ କାଟିଦେଲେ କେତେ ହେଉଛି? 20 ଡିଗ୍ରୀ ଆସିଲା। 20 ଇଣ୍ଟୁ 5 ହେଉଛି 100 ଡିଗ୍ରୀ। ତ 5 by 54 into 360 degree। ତ ଏମିତି କାଟିଦେଲେ ଲାଷ୍ଟ କେତେ ନା 100 ବାଇ 3 ଆସିବ। ତ ଏଟା 33.33, ଏମିତି 33.3 ଡିଗ୍ରୀ କରିଦେଲି, ହେଲା କି ନା? 33.33 ଏମିତି ଆସିବ, 33.3 ଡିଗ୍ରୀ କଲି। 1 by 18 into 360 degree। ତ 18ରେ କାଟିଦେବ 360 କେତେ ନା 20, 18ରେ କାଟିଦେବ 20 ଡିଗ୍ରୀ ଆସିବ। 20 into degree into 1, 20 degree ଆସିଲା। 1 by 9 into 360 degree। ତ 9ରେ କାଟିଦେବ 6ଟା କେତେ ନା 40, 40 ଇଣ୍ଟୁ 9 ହେଉଛି କେତେ ନା 360। ତ 40 into 40 degree into 1 40 degree। ତ 25 by 108 into 360 degree। ତ କାଟିଦେଲେ କେତେ ଆସୁଛି? ଲାଷ୍ଟ ଦେଖ ରହିଯିବ କେତେ? 25 into 10 by 3 ରହିବ, ମାନେ 250 ବାଇ 3 ମାନେ କେତେ ନା 83.3 degree। 1 by 9 into 360 degree। ତ 9ରେ କାଟିଦେବ 360ଟା କେତେ ନା 40 ଡିଗ୍ରୀ।
ତ 40 ହେବ, 40 ଇଣ୍ଟୁ 1 40 ଡିଗ୍ରୀ ଆସିଗଲା। 13 by 108 into 360 degree। ଦେଖ, ଲାଷ୍ଟ କେତେ ରହିବ ନା 130 ବାଇ 3 ହେବ, ଏଟା 43.3 ଡିଗ୍ରୀ। ଏଟା ସିଗ୍ମା ଥିଟା ମାନେ କେତେ ଆସିବ ଦେଖ, ମିଶେଇଲେ ଦେଖ 359.9 ଡିଗ୍ରୀ ଆସିବ। ତାମାନେ 359.9 ଡିଗ୍ରୀ କି ପାଇଁ ଆସିଲା ଦେଖ, ଏଟା ସବୁ 3 3 ଆସିଲା ଦେଖ, 3 33.333, 30 83.333, ତ 93.9 43.33 ଆସିଲା କି ନାହିଁ? ଦେଖ, 3 3 ମିଶିଲେ 9 ଆସୁଛି, ତ ଏଇ 3 3 ମିଶିଲେ ଆଉ 1 ଆସିଯିବ। ତ ଆମେ ଜାଣିଛେ କ'ଣ ସିଗ୍ମା ଥିଟା ସମାନ 0.9 ମାନେ କ'ଣ, ସେଟାକୁ ଆମେ 1.5 ଯଦି ବେଶୀ ଥିବ ସେ କ'ଣ 1 ହିସାବ ହେବ କି ନାହିଁ? ତାମାନେ ଏଟା 359.9 ଅଛି, ତାମାନେ 360 ଲେଖି ହେବ କି ନାହିଁ? ତ 359.9 ଡିଗ୍ରୀ ମାନେ 360 ଡିଗ୍ରୀ ହେଲା କି? ତ ଏଟାକୁ ଆମେ ବୃତ୍ତ ଲେଖରେ ଆମେ ଏଟାକୁ ବୃତ୍ତ ଲେଖ ଅଙ୍କନ କରିବା। ତ ଦେଖ, 4 ମୁଁ ନେଲି ଧର ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇଛି, ସୁବିଧା ହେବ ତୋର ମୁଁ 4 ସେଣ୍ଟିମିଟର ନେଇଗଲି ହେଲା। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଲେଖ, ବୃତ୍ତ ଅଙ୍କନଟା କରିଦେଲି। ତାପରେ ପ୍ରଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକ ଅଙ୍କନ କରିବା। କେମିତି କରିବା? ତ ଦେଖ, ଏଟା ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ନେଇଗଲି, ବୃତ୍ତ ଅଙ୍କନ କରି ତାର ବ୍ୟାସାର୍ଦ୍ଧ ନେଇଗଲି। ତ ଖାଦ୍ୟ ବାବଦରେ କେତେ ଅଛି ଦେଖ, 100 ଡିଗ୍ରୀ ଅଛି। ତ ଏଠି ପ୍ରଟ୍ରାକ୍ଟର ପକେଇକି ଏଟା 100 ଡିଗ୍ରୀ ଅଙ୍କନ ସେ ଲେଖିଦେଲି ଖାଦ୍ୟ। ତାପରେ ଏଟା ପୁଣି ପ୍ରଟ୍ରାକ୍ଟର ପକେଇକି କେତେ କରିବି ନା 33.3 ଡିଗ୍ରୀ ଇଏ ହେଉଛି ପୋଷାକ ଲେଖିଦେବି। ଏଟା ପୁଣି ପ୍ରଟ୍ରାକ୍ଟର ପକେଇକି କେତେ 20 ଡିଗ୍ରୀ କରିଦେବି। ପୁଣି ଏଟା ପ୍ରଟ୍ରାକ୍ଟର ପକେଇଦେବି, କେତେ ଆସିବ ନା ଆମର 40 ଡିଗ୍ରୀ, ସେଟା ହେଉଛି ଶିକ୍ଷା। ପୁଣି ଏଇଠି ପ୍ରଟ୍ରାକ୍ଟର ପକେଇଦେବି, କେତେ କାଟିବି ନା 83.3 ଡିଗ୍ରୀ ହେଲା କି? ତ ସେଟା ଲେଖିଦେବି କୃଷି। ପୁଣି ଏଇଟା ରଖିକରି ଏଇଟା ପ୍ରଟ୍ରାକ୍ଟରଟା ମାପିଦେବି, କେତେ ଆସିଲା ନା 40 ଡିଗ୍ରୀ ହେଉଛି। 40 ଡିଗ୍ରୀ ହେଉଛି ଘର ମରାମତି, ବାଦ ବାକିଟା ରହିଗଲା କେତେ ନା ସେ 43.3 ଡିଗ୍ରୀଟା ହେଉଛି ଆମର ଅନ୍ୟାନ୍ୟରେ ଯିବ। ଏ ଥିଲା କ'ଣ ନା ବୃତ୍ତ ଲେଖ ଅଙ୍କନ। ତମେ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକି ଗୋଟେ ଆମେ ବୃତ୍ତ ଅଙ୍କନ କରିକିରି ତାର ବ୍ୟାସାର୍ଦ୍ଧଟା ହେଲା, ତ ଗୋଟେ ଆମେ ବ୍ୟାସାର୍ଦ୍ଧ ନେବା, ତ ବ୍ୟାସାର୍ଦ୍ଧ ନେଇକିରି ଆମେ ସେଇଠି ପ୍ରଟ୍ରାକ୍ଟରରେ ମାପିଦେବା। ବୁଝିହେଲା କି ନାହିଁ? ତାପରେ ଏଗୁଡ଼ାକ ଲେଖିବା ପାଇଁ ଭୁଲିବନି, ଖାଦ୍ୟ, ପୋଷାକ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଏମିତି ଯାହା ଦିଆ ହେଇଥିବ ଏଗୁଡ଼ା ଲେଖିବା ପାଇଁ ଭୁଲିବନି, ଯୋଉ କ'ଣଟା ତାର ସେଇ ନାମଟା ଲେଖି। ବୁଝିହେଲା କି ନାହିଁ? ଦେଖ, 8 ନମ୍ବର କ'ଣ ଅଛି ଦେଖ, 8 ନମ୍ବର ଏ ଅଛି ଦେଖ, ନିମ୍ନସ୍ଥ ଲବ୍ଧାଙ୍କ ମାନଙ୍କୁ ଭାଗ ବିଭକ୍ତ ହୋଇନଥିବା ଏକ ପୌନଃପୁଣ୍ୟ ସାରଣୀରେ ପ୍ରକାଶ କର। ଶିଶୁ ମେଳାର ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଶିଶୁମାନଙ୍କର ବୟସ ନିମ୍ନରେ ଦିଆଯାଇଛି। 8 7 10 5 7 8 10 6 9 9 6 8 ଅଛି। ସେକେଣ୍ଡ ଅଛି ଦେଖ 7 7 6 8 8 ହେଲା। ସେକେଣ୍ଡ ରୋଟା ଦେଖ କ'ଣ ଅଛି ନା 7 6 8 8 6 6 7 5 10 8 9 8 ଅଛି। ଥାର୍ଡ ରୋଟାରେ ଦେଖ ଅଛି କ'ଣ ନା 5 7 7 6 5 9 7 11 14 8 9 12 ଅଛି। ତାପରେ ଦେଖ ଫୋର୍ଥ ରୋରେ ଅଛି 6 13 7 8 11 10 10 9 8 5 12 15 ଅଛି। ଫିଫ୍ଥ ରୋରେ ଅଛି ଦେଖ 9 12 14 8 9 10 11 11 14 8 15 ଆଉ 7 ଅଛି। ଏଇଟା ହେଉଛି ଏରେ ଅଛି। ତ ଆମେ କ'ଣ କରିବା ନା ଭାଗ ବିଭକ୍ତ ହୋଇନଥିବା ପୁନଃ ସାରଣୀରେ ପ୍ରକାଶ କରତେ କହିଛି, ପୁନଃ ପୁନଃ ସାରଣୀରେ ପରିପ୍ରକାଶ କରିବା। ତ ତାପରେ ଦେଖ ବି ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଉକ୍ତ ସାରଣୀକୁ ଏକ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ରରେ ପ୍ରକାଶ କର କହିଛି। ସାରଣୀକୁ ଆମେ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ରରେ ପ୍ରକାଶ କରିବା। ସି ରେ କ'ଣ କହିଛି ଦେଖ, ଉକ୍ତ ସାରଣୀକୁ ଏକ ହିଷ୍ଟୋଗ୍ରାମରେ ପ୍ରକାଶ କରିବା। ଡି ରେ କ'ଣ ଅଛି ଦେଖ, ଉକ୍ତ ସାରଣୀକୁ ଏକ ବୃତ୍ତ ଲେଖରେ ପ୍ରକାଶ କରିବା। ତ ଦେଖ, ଫାର୍ଷ୍ଟ ଆମେ କ'ଣ କହିଥିଲା ନା ଏଇ ଯେ ଦିଆ ମାନେ ତଥ୍ୟ ଗୁଡାକୁ, ଏଗୁଡାକୁ ନେଇକିରି ଆମେ କ'ଣ ନା ପୌନଃ ପୁନଃ ସାରଣୀରେ ଭାଗ ବିଭକ୍ତ ନଥିବା ପୌନଃ ପୁନଃ ସାରଣୀରେ ପରିପ୍ରକାଶ କରିବା। ତ ଦେଖ, ପୌନଃ ପୁନଃ ସାରଣୀ କୋଉଟା ନା ପ୍ରଥମ ଲେଖିଦେବା ଲବ୍ଧାଙ୍କ, ତାର ବାରମ୍ବାରତା କେତେ ଅଛି, ମାନେ 5 କେତେ ଥର ଅଛି, 7 କେତେ ଥର ଅଛି, 8 କେତେ ଥର ଅଛି, 10 କେତେ ଥର ଅଛି, ତା କୋଉ ସଂଖ୍ୟା ଗୁଡାକ କେତେ ଥର ଅଛି। ତାପରେ ଟାଲି ଚିହ୍ନ ବି ପାରତ କରିଦେବା। ଦେଖ, ଲବ୍ଧାଙ୍କ ବାରମ୍ବାରତା, ଲବ୍ଧାଙ୍କଟା ଏକ୍ସ ଲେଖିଦେବା, ବାରମ୍ବାରତାକୁ ଏଫ୍ ଲେଖିଦେବା। ଟାଲି ଚିହ୍ନ ବା ସେଟାକୁ ଆମେ ଅନୁମେଳନ ଚିହ୍ନ କହିଥାଉ। ତ 5ଟା କେତେ ଥର ଅଛି ବାରମ୍ବାର? 5ଟା 5 ଥର ଅଛି। ଦେଖ, 5ଟା କେତେ ଅଛି? 5 ଥର ଅଛି। ଟାଲି ଚିହ୍ନ 1 2 3 4 5। 6ଟା କେତେ ଅଛି? 7 ଥର ଅଛି। ତ 1 2 3 4 5 6 7 କରିଦେବ। 7ଟା କେତେ ଅଛି? 9 ଥର ଅଛି। ତ 1 2 3 4 5 6 7 8 9 ହେଲା କି? 8ଟା କେତେ ଅଛି ନା 12 ଥର ଅଛି। 1 2 3 4 5, 1 2 3 4 5, 10 ଆସିଗଲା, 1 2। ବୁଝିହେଲା କି ନାହିଁ? ପାଞ୍ଚ ହେଲା, ଚାରିଟା କରିକିରି କାଟିଦେବ 5 ହେଲା କି ନାହିଁ? 1 2 3 4, ଏ ମିଶିଲେ 5 ହେଲା। ତ ପାଞ୍ଚ ପାଞ୍ଚଟି କରିକିରି କରିବ ହେଲା। ତାପରେ ଦେଖ, 9ର କେତେ ଅଛି? 8 ଅଛି। ତାମାନେ 1 2 3 4 5 6 7 8। 10ର କେତେ ଅଛି? 6 ଅଛି। 1 2 3 4 5 6। 11ର କେତେ ଅଛି ନା 4 ଅଛି। 1 2 3 4। 12ର କେତେ ଅଛି ନା 3 ଅଛି। 1 2 3। 13ର କେତେ ଅଛି ନା 1 ଅଛି, 1 କରିଦେବ। 14ର କେତେ ଅଛି ନା 3 ଅଛି, ତ 3 ତିନିଟା ଗାର ଏମିତି ହେଲା, ତିର୍ଯକ, ସାମାନ୍ୟ ତିର୍ଯକ କରିଦେବ ହେଲା, 3। 15ର କେତେ ଅଛି ନା 2 ଅଛି, 2 କରିଦେବ ହେଲା। 5 ନହେଲେ ଏମିତି ମଝିରେ ଗାର ଦେବନି ହେଲା କି? ତ ଆମର ଏଟା ସିଗ୍ମା ମାନେ କ'ଣ ମିଶେଇ ଦେବ, ମାନେ ବାରମ୍ବାରତା ମାନଙ୍କର ସମଷ୍ଟି ମିଶେଇଲେ କେତେ ଆସୁଛି ନା 5 + 7 + 9 + 12 + 8 + 6 + 4 + 3 + 1 + 3 + 2 ମିଶେଇ ଦେଲା ସମୟ 60 ଆସିଯିବ ହେଲା କି?
ତ ଦେଖ, ବି ନମ୍ବର କ୍ୱେଶ୍ଚନରେ କ'ଣ ଥିଲା ନା ଉକ୍ତ ସାରଣୀକୁ ଏକ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ରରେ ପ୍ରକାଶ କରି କହିଥିଲା। ତ ଦେଖ, ଆମେ ଏଟାକୁ ପୁନଃ ପୁନଃ ସାରଣୀ କରିଦେଲେ, ତ ଏଟାକୁ ଆମେ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ରରେ ପ୍ରକାଶ କରିବା। ତ ଦେଖ, ଏଟାକୁ ଆମେ ଗ୍ରାଫ ପେପର ନେଇଯିବ, ଏକ୍ସ ଡେସ୍ ଓ ଏକ୍ସ କରିଦେବ, ଏଟା ୱାଇ ଓ ୱାଇ ଡେସ୍, ହେଲା କି? ତ ଏକ୍ସ ଅକ୍ଷରେ ଆମେ ଲବ୍ଧାଙ୍କକୁ ନେବା, ୱାଇ ଅକ୍ଷରେ ଆମେ ବାରମ୍ବାରତାକୁ ନେଲେ। ତ ଦେଖ, ଆମେ 0 ପରେ 5। ତାପରେ ଦେଖ, ଯେହେତୁ ଆମେ ପ୍ରତି ସେଣ୍ଟିମିଟରକୁ ଏକ ଏକକ ନେଇଛି, ତ 0ରୁ 5 ଏପଟ ସଂଖ୍ୟା ଅଛି ନା, 1 2 3 4 ଅଛି। ତୁମେ ଏଟାକୁ ଦୁଇଟା ଗାର ଦେଇଦେଲେ ଆମେ ବୁଝିବା କ'ଣ ଏପଟେ ସଂଖ୍ୟା ଅଛି। ତ 0 5 6 7 8 9 10 11 12 13 14 15 କରିଦେବା। ଏଟା ଏକ୍ସ ଅକ୍ଷର ନେଲେ, ୱାଇ ଅକ୍ଷରେ ଆମେ କ'ଣ ନେଲେ ନା ବାରମ୍ବାରତାକୁ ନେଲେ, 10 20 30 40 50 ବାରମ୍ବାରତା ନେଇଗଲେ। ତ ଦେଖ, ଆମର 5ର କେତେ କହିଥିଲେ ନା 5ର ବାରମ୍ବାରତା ହେଉଛି 5, 5 ନେଲେ। 6ର କେତେ ନା 6ର ଆମର ବାରମ୍ବାରତା କେତେ ଥିଲା? ଦେଖ, 6ର ବାରମ୍ବାରତା ଆମର କେତେ ଥିଲା ନା 7 ଥିଲା, ତ 7 ପରେ କରିଦେବ। ତାପରେ ଦେଖ, 7ର ବାରମ୍ବାରତା କେତେ ଥିଲା ନା 9 ଥିଲା, 9 କରିଦେବ, 10ରୁ ଗୋଟେ ଗାର ତଳକୁ ଆସିବ। ତାପରେ ଦେଖ, 8ର କେତେ ଥିଲା ନା 12 ଥିଲା, ତାମାନେ 10ରୁ ଦୁଇଟା ଗାର ଉପରକୁ ଯିବ, 12 କରିଦେବ। 9ର କେତେ ଥିଲା? 9ର ଆମର ଥିଲା 8 ଥିଲା, ତ 10ରୁ 10ର ଦୁଇଟା ଗାର ତଳକୁ ଆସିବ, 8 କରିଦେବ। 10ର କେତେ ଥିଲା ନା 10ର ଥିଲା 6, ତ 5ରୁ ଗୋଟେ ଗାର ଉପରକୁ ଯିବ, 6। 11ର କେତେ ଥିଲା? 11ର ଥିଲା 4, ତ 5ରୁ ଗୋଟେ ଗାର ତଳକୁ ଆସିଲା, ହେଲା କି? ଆମେ ପ୍ରତ୍ୟେକ ସେଣ୍ଟିମିଟର 1 ସେଣ୍ଟିମିଟର କ'ଣ ନେଇଛେ? 10 ଏକକ ନେଇଛି କି ନାହିଁ? ତାହେଲେ ପ୍ରତ୍ୟେକ ଗାର ଗୁଡ଼ା କ'ଣ ନା ଗୋଟେ ଗୋଟେ ଏକକ ଗୋଟେ ଏକକ କରି ହେଲା। 11ର କେତେ କହିଲି? 11ର ଥିଲା ଆମର 6। 12ର କେତେ ଥିଲା ନା 12 ହେଉଛି ଆମର 4, ହେଲା, 5ରୁ ଗୋଟେ ଗାର ତଳକୁ। ତା 13ର କେତେ ଥିଲା ନା 13ର ଥିଲା 3, ତାମାନେ ତଳୁ ତିନିଟା ଗାର ଉପରକୁ ନେଇଯିବ, 3। ତାପରେ 14ର କେତେ ଥିଲା ନା 14 13ର ଥିଲା, ସରି, 13ର ଥିଲା 1, 13ର 1 ଥିଲା। 12ର କେତେ ଥିଲା ନା 12ର ଥିଲା ଆମର 3 ଥିଲା, ତ ତିନିଟା ଗାର କରିଦେଲି। 13ର ଥିଲା 1, 14ର କେତେ ଥିଲା ନା 14ର ଥିଲା 3, 1 2 3 କରିଦେବ। ଆମର 15ର କେତେ ଥିଲା ନା 15ର ଥିଲା 2, ତ ଦୁଇଟା ଗାର ନେଇଯିବା, 1 2, ହେଲା କି? ତ ଏଇ ଥିଲା ଆମର ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ଏଟାକୁ ଆମେ ଜଗ କରିଦେବ, ଏଇଭଳିଆ ଚିତ୍ରଟା ଆସିବ। ତ ଏଟାକୁ ଲେଖିଦେଲ, ସ୍କେଲ ଲେଖିଦେବ, ଗ୍ରାଫର ସ୍କେଲ ଲେଖିଦେବ, ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ 10 ଏକକ। 1 ସେଣ୍ଟିମିଟର 5 6 7 1 ସେଣ୍ଟିମିଟର କି ନାହିଁ? ଏଟା ଦେଖ, 10 କରି ବଢି ବଢି ଯାଇଛି, ତେଣୁ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ 10 ଏକକ ଭାବେ ନିଆଗଲା। ତ ଦେଖ, ଆମର ବି ଗଲା। ସି ରେ କ'ଣ ଥିଲା ନା ଉକ୍ତ ସାରଣୀକୁ ଏକ ହିଷ୍ଟୋଗ୍ରାମରେ ପରିପ୍ରକାଶ କରତେ କହିଥିଲା। ତ ଦେଖ, ଏଟାକୁ ସି ରେ କ'ଣ ଲେଖ, ଗ୍ରାଫ କାଗଜରେ ପୌନଃ ପୁନଃ ସାରଣୀରେ ଦିଆଯାଇଥିବା, ମାନେ ଆମେ ଯୋଉ ସାରଣୀ ଦେଇଥିଲେ ତଥ୍ୟକୁ ନେଇ ଆମେ ହିଷ୍ଟୋଗ୍ରାମରେ ଅଙ୍କନ କରିବା। ତ ଦେଖ, ଏଟାକୁ ଆମେ ଗ୍ରାଫ ଉପରେ ନେବ, ଏକ୍ସ ଡେସ୍ ଓ ଏକ୍ସ କରିଦେବା, ଏଟାକୁ ୱାଇ ଓ ୱାଇ ଡେସ୍ କରିଦେବା। ତ ଏକ୍ସ ଅକ୍ଷରେ ଆମେ କ'ଣ ନେଉଛେ? ଦେଖ, ଏକ୍ସ ଅକ୍ଷରେ ସମଭାଗର ମଧ୍ୟବିନ୍ଦୁ ନେବା, ହେଲା, ଆଉ ୱାଇ ଅକ୍ଷରେ ଆମେ କ'ଣ ନେବା ନା ବାରମ୍ବାରତାକୁ ନେବା। ତ ଦେଖ, ଆମେ ଯେହେତୁ 0 ପରେ 4 ଲେଖୁଛେ, ଦୁଇଟା ଏମିତି କରିଦେବ, 4 ଟୁ 5 ହେଲା, 5 6 7 ଗୋଟେ ଗୋଟେ ବଢି ବଢି 5 4 5 6 7 8 9 10 9 10 7 8 9 10 11 12 13 14 15 16, ହେଲା କି ନାହିଁ? ତାପରେ ଦେଖ, ବାରମ୍ବାର ତାକୁ ଆମେ କ'ଣ ନେଲେ ନା ୱାଇ ଅକ୍ଷରେ ନେଉଛେ। ତ ଦେଖ, ଏଟାକୁ 10 1 ସେଣ୍ଟିମିଟର କ'ଣ 10 ଏକ କରିକି ନେଉଛି କି ନାହିଁ? 10 20 30 40 50 60 70 80, ହେଲା କି ନାହିଁ? ତାପରେ ଦେଖ, ଆମର କ'ଣ ଥିଲା ନା 5ର କେତେ ଥିଲା ନା 5 ଥିଲା। ତ ଦେଖ, ଆମେ 5ରୁ ଗୋଟେ ପଛକୁ ନେବା, ନିମ୍ନ ସୀମାକୁ ନେଇଯିବା, ତ 4.5ରୁ କରିଦେବା 5.5, ହେଲା କି ନାହିଁ? ତ ଏଇ ଆମର କେତେ ନା 5 କରିଦେଲେ ହିଷ୍ଟୋଗ୍ରାମ ଦେଖିକି ହେଲା। ତ ଆମର କେତେ ଥିଲା? ତାପରେ ଦେଖ, ଆମର 6ର କେତେ, ଆମର 4.5ର କେତେ ଥିଲା ନା 6 ଥିଲା କି ନାହିଁ? ତ 5, ସରି, 5ର କେତେ ଥିଲା ନା 5 ଥିଲା, ତ 5 କରିଦେଲେ। ତାପରେ ଆମର ଦେଖ, 6ର କେତେ ଥିଲା ମାନେ, ତ ଦେଖ, ଆମର କେତେ ଥିଲା ନା 5ର 5 ଥିଲା, ସେଟାକୁ ଦେଖ, ଆମେ 5ର ଅଛି 4.5 ରୁ ନେଇଯିବା। ତ 4.5 ରୁ କେତେ ନା 5 ଥିଲା, ତ 5 ରୁ ନେଇ ଆସିବେ, ହେଲା। ତାର 6ର କେତେ ଥିଲା ନା 6ର ଥିଲା ଆମର 7, ତ 5.5 ରୁ ଆମେ କେତେ ନେବା? 6.5। ମଧ୍ୟବିନ୍ଦୁ ନେଇଯିବା, 4 ରୁ 5 ମଧ୍ୟ 4.5, ଆମେ କେତେ ନେଲେ ନା 5 ନେଲେ। 6ର କେତେ ଥିଲା ନା ଆମର 7 ଥିଲା, ତ ଆମର କେତେ ନା 5.5 ରୁ ଆମେ ନେଲେ 6.5। ଏମିତି ଆମର କେତେ ଥିଲା? 7ର କେତେ ଥିଲା? 9 ଥିଲା, ତ 6.5 ରୁ ଆମେ ନେଇଯିବା କେତେ ନା 7.5, 9 ନେଇଯିବା। ତ 7। ତାପରେ ଆମର କେତେ ଥିଲା ନା 8ର କେତେ ଥିଲା ନା 12 ଥିଲା, ତ 7.5 ରୁ 8.5 ନେଇଗଲେ ଆମେ କେତେ ନା 12 ନେଇଯିବା। ତାପରେ ଦେଖ, ଆମର କେତେ ଥିଲା? 9ର କେତେ ଥିଲା? 9ର ଥିଲା ଆମର 8, ତ ଦେଖ, 8.5 ରୁ ଆମେ 9.5 ନେଇଯିବା, 8। ତାପରେ ଦେଖ, 10ର କେତେ ଥିଲା ନା 10ର ଥିଲା ଆମର 6, ତ ଆମେ 9.5 ରୁ ଆମେ 10.5 ନେଇଯିବା, 6। ତାପରେ 11ର କେତେ ଥିଲା? 11 ଥିଲା 4, ତ ଦେଖ, ଆମେ 10.5 ରୁ 11.5 ନେଇଯିବା କେତେ ନା ଆମର 4। ତାପରେ ଦେଖ, 12ର କେତେ ଥିଲା ନା 3 ଥିଲା, ତ ଆମର ଦେଖ, 11.5 ରୁ 12.5 ନେଇଯିବା କେତେ ନା 3 ନେଇଯିବା। ତାପରେ ଦେଖ, ଆମର 13ର କେତେ ଥିଲା ନା 1 ଥିଲା, ତାମାନେ 12.5 ରୁ 13.5 କେତେ ନେଇଯିବା? 1 ନେଇଯିବା।
ତାପରେ ଦେଖ, 14ର କେତେ ଥିଲା ନା 3 ଥିଲା। ତ ଦେଖ, ଆମେ 13.5ରୁ 14.5 3 ନେଇଯିବା। ତାପରେ ଦେଖ, ଆମର 15ର କେତେ ଥିଲା ନା 2 ଥିଲା। ତ ଆମେ 14.5ରୁ 15.5 କେତେ ନେଇଯିବା? 2 ନେଇଯିବା। ତ ଏଇ ଥିଲା ତୁମର କ'ଣ ନା ହିଷ୍ଟୋଗ୍ରାମ ହେଲା। ତ ବାରମ୍ବାର ତାକୁ ନେଲେ ୱାଇ ଅକ୍ଷରେ, ଏକ୍ସ ଅକ୍ଷରେ ସମ୍ଭାଗର ମଧ୍ୟବିନ୍ଦୁ ନେଇଥିଲେ। ତ ଏଟା ଆମେ କରିସାରିଲେ ଗ୍ରାଫ ପେପରରେ ତାର ସ୍କେଲ ଲେଖିଦେବ। ସ୍କେଲ ଲେଖିବାକୁ ଭୁଲିବ ନାହିଁ। ସ୍କେଲ ଆମେ କ'ଣ ନେଇଛେ ନା ଏକ୍ସ ଅକ୍ଷରେ ଆମେ କେତେ ନେଲେ ନା ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଆମେ କେତେ ନା ଏକ ଏକକ ଭାବେ ନେଉଛେ କି ନାହିଁ? ଏକ ଏକକ ଭାବେ ନେଉଛେ। ଦେଖ, 4.5, ଏଟା 5.5, 4 5 ଏକ ଏକକ ନେଉଛେ ନାହିଁ? ସମ୍ଭାଗର ମଧ୍ୟବିନ୍ଦୁ ମାନେ 4.5ରୁ 5.5, ତ କେତେ ଡିଫରେନ୍ସ ହେଉଛି? ତ 5.5ରୁ 6 1 ହେଉଛି କି ନାହିଁ? ୱାଇ ଅକ୍ଷରେ ଆମେ ଦେଖ 10 20, ମାନେ ଆମେ କେତେ ନେଉଛେ ୱାଇ ଅକ୍ଷରେ ନା ପ୍ରତି 1 ସେଣ୍ଟିମିଟରକୁ ଏକକ, ପ୍ରତି 1 ସେଣ୍ଟିମିଟର 10 ଏକକ ଭାବେ ନେଉଛେ କି ନାହିଁ? ତ ଲେଖିଦେବ ସେଇଟା ସ୍କେଲରେ, ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ 10 ଏକକ ଭାବେ ନିଆଗଲା। ବୁଝିହେଲା କି? ଏଇ ହେଉଥିଲା କ'ଣ ତମର ହିଷ୍ଟୋଗ୍ରାମ। ଦେଖ, ଡି ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଉକ୍ତ ସାରଣୀ ଏକ ବୃତ୍ତ ଲେଖରେ ପ୍ରକାଶ କର କହିଛି ଡି ନମ୍ବର କ୍ୱେଶ୍ଚନରେ। ତ ଦେଖ, ସେଟାକୁ ଆମେ ଆଲୋଚନା କରିବା। ହେଲା, ଉକ୍ତ ସାରଣୀ ଏକ ବୃତ୍ତ ଲେଖରେ ପ୍ରକାଶ କରିବା। ତ ଆମ ଦିଆଯାଇଛି ଲବ୍ଧାଙ୍କ ଲେଖିଦବ ବାରମ୍ବାରତା। ହେଲା, ଏଫ୍ ଲେଖିଦବ, 5 ରହୁଛି 5, 6 ରହୁଛି 7, 7 ରହୁଛି 9, 8 ରହୁଛି 12, 9 ରହୁଛି 8, 10 ରହୁଛି 6, ଆଉ 11 ରହୁଛି 4, 12 ରହୁଛି 3, ଆଉ 13 ରହୁଛି 1, 14 ରହୁଛି 3, ଆଉ 15 ରହୁଛି 2। ତ ମିଶେଇ ଦେବା। ସିଗ୍ମା କେତେ ନା ବାରମ୍ବାର ଜନକ ସମସ୍ତ ମିଶେଇଲେ କେତେ ଆସୁଛି ଆମର? 60 ଆସୁଛି। ତ ସମାନୁପାତିକ ଭଗ୍ନ ସଂଖ୍ୟା ଏଫ୍ ବାଇ ସିଗ୍ମା ଏଫ୍। ତ ଆମର ଦେଖ, ଆମର ଏଫ୍ ବାଇ ଏଫ୍ ଟା କେତେ ନା 5, 5 ବାଇ ସିଗ୍ମା ଏଫ୍ କେତେ ନା 60। ତ 5 ବାଇ 60 ମାନେ 1 ବାଇ 12 ହେଉଛି, 1 ବାଇ 12 ଆସିଲା F by 2, F by sigma F ଟା। ତ 7 ବାଇ 60 ହେଲା। ଏଫ୍ ଟା କେତେ ନା 7, ସିଗ୍ମା ଏଫ୍ ଟା କେତେ ନା 60, 7 ବାଇ 60। 9 ବାଇ 60ଟା କେତେ ହେବ ନା କାଟିଦେବ ଏଟାକୁ ଆମେ କେତେ 3ରେ କାଟିଦେବ, 3 ବାଇ 20 ଏଟା ଆସିଗଲା। 12 ବାଇ 60 କାଟିଦେଲେ କେତେ ନା 1 ବାଇ 5। ତାପରେ 8 ବାଇ 60 କାଟିଦେଲେ 2 by 15, 6 by 60 1 by 10, 4 by 60 1 by 15, 3 by 60 1 by 20, 1 by 60 କଥା 1 ଅଛି, ତ 1 ବାଇ 60 ଏଫ୍ଟା 1 ଅଛି, ତ ସିଗ୍ମା ଏଫ୍ଟା କେତେ 60 ଅଛି, 1 ବାଇ 60। ତାପରେ 3 ବାଇ 60 ହେଲା, ଏଫ୍ଟା ହେଉଛି 3, ସିଗ୍ମା ଏଫ୍ଟା ହେଉଛି 60, ତ କାଟିଦେଲେ 1 ବାଇ 20, ତ ଏଫ୍ଟା କେତେ ନା 2, ସିଗ୍ମା ଏଫ୍ଟା କେତେ ନା 60, ତ 1 ବାଇ 30। ତ କେନ୍ଦ୍ରୀୟ କୋଣର ପରିମାଣ ଥିଟାଟା କେତେ ଆସିବ ନା F by sigma F into 360 degree। ତ F by sigma 1 by 12 into 360 degree କାଟିଦେଲେ କେତେ 30 ଡିଗ୍ରୀ ଆସୁଛି। F by sigma F into 360 degree ମାନେ 7 by 60 into 360 degree, ତ କାଟିଦେଲେ କେତେ ଆସୁଛି ନା 360, 6 6 into 7 42 degree, 3 by 20 into 360 degree, ତ କାଟିଦେଲେ କେତେ ନା 18, 18 into 3 54 degree, 1 by 5 into 360 degree କାଟିଦେଲେ କେତେ ଆସୁଛି ନା 72 degree, 2 by 15 into 360 degree କାଟିଦେଲେ 15 360 ଟା କେତେ 24, 24 into 2 ହେଉଛି 48 degree, 1 by 10 into 360 degree, ତ କେତେ କାଟିଦେବ 10 ରେ କେତେ ନା 36 degree, 36 into 1 କେତେ ନା 36 degree, 1 by 15 into 360 କାଟିଲେ 24, 24 degree ଆସିଲା, 1 by 20 into 360 ତ କାଟିଦେଲେ 20 ରେ କେତେ ନା 18, ମାନେ 18 ଡିଗ୍ରୀ ଆସିଲା, 1 by 16 into 360 degree କେତେ କାଟିଦେଲେ କେତେ ଆସୁଛି ନା 6 ଆସିଲା, 1 by 20 into 360 କେତେ ନା 18 ଆସୁଛି, 2 by 60 into 360 କାଟିଦେଲେ କେତେ ଆସୁଛି ନା 0 0 କଟିଗଲା, 6 କାଟିଦେଲେ ଆମର 30 36, 6 into 2 12 degree। ତ ମିଶେଇ ଦେବ, ଦେଖବ ସିଗ୍ମା ଥିଟାରେ କେତେ ଆସିବ ନା 360 ଡିଗ୍ରୀ ଆସିଯିବ। ତ ତାକୁ ବୃତ୍ତ ଲେଖରେ ଅଙ୍କନ କରିବା। ତ ଯେକୌଣସି ସୁବିଧାଜନକ ବ୍ୟାସାର୍ଦ୍ଧ ନେବ, 3 ସେଣ୍ଟିମିଟର ନେଇପାର, 4 ସେଣ୍ଟିମିଟର ନେଇପାର, 5 ସେଣ୍ଟିମିଟର, ଯେକୌଣସି ସୁବିଧାଜନକ ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କରିବ। ତହିଁରେ ଏକ ବ୍ୟାସାର୍ଦ୍ଧ ଅଙ୍କନ କରିବ। ହେଲା, ବ୍ୟାସାର୍ଦ୍ଧ ଅଙ୍କନ କରିକିରି କ'ଣ କରିବ? ହେଲା, ବ୍ୟାସାର୍ଦ୍ଧ ମନେକର ଧର ଏଠି ଆମେ ବ୍ୟାସାର୍ଦ୍ଧଟା ଅଙ୍କନ କରିବ, ଯେକୌଣସି ଜାଗାରେ ବ୍ୟାସାର୍ଦ୍ଧ ଅଙ୍କନ କରିବ, ବୃତ୍ତର କେନ୍ଦ୍ରରୁ କ'ଣ ଗୋଟେ ଏମିତି ଗାର ଏମିତି ବୃତ୍ତ ଆଡ଼କୁ ଟାଣିବ, ବ୍ୟାସାର୍ଦ୍ଧ ହେଇଯିବ। ହେଲା, ଅଙ୍କନ କରି କ'ଣ କରିବ? ନିର୍ଣ୍ଣିତ କେନ୍ଦ୍ରୀୟ କୋଣ ଗୁଡ଼ାକର ଆମେ କ'ଣ ବିଶିଷ୍ଟ ବୃତ୍ତ କଳା ମାନେ ଅଙ୍କନ କରିବା। ତ ଆମର 5ଟା କେତେ ରହୁଛି? ମନେକର ଯଦି ମୁଁ ନେଲି ଗୋଟେ ବ୍ୟାସାର୍ଦ୍ଧ, 5ଟା କେତେ 30 ଡିଗ୍ରୀ, ତ ଏଇଟା ମୁଁ ପ୍ରୋଟ୍ରାକ୍ଟର ପକେଇକି 30 ଡିଗ୍ରୀ ମାପିଦେବି। ପୁଣି ତାପରେ ଦେଖ, ଏଟା 5 ଲେଖିଦେବି, ଯେହେତୁ 5ର ଥିଲା ଲବ୍ଧାଙ୍କର ଥିଲା 30 ଡିଗ୍ରୀ, 6 ଲବ୍ଧାଙ୍କର କେତେ ଥିଲା 42 ଡିଗ୍ରୀ, ପ୍ରୋଟ୍ରାକ୍ଟର ମାପିକି 42 ଡିଗ୍ରୀ ମାପିଦେବି, ଏଟା 5 6 ଲେଖିଦେବି। ତାପରେ ଆମର 7 କେତେ ଥିଲା 54 ଡିଗ୍ରୀ, 54 ଡିଗ୍ରୀ ଅଙ୍କନ କରିଦେଲି। ପୁଣି ଏଟା ପ୍ରୋଟ୍ରାକ୍ଟର ଆମର 8ରେ ଲବ୍ଧାଙ୍କ 8 ଲବ୍ଧାଙ୍କର ତାର କେତେ କ'ଣଟା କେତେ ଥିଲା 72 ଡିଗ୍ରୀ, 72 ଡିଗ୍ରୀ ରଖିଦେଲି। ତାପରେ ଏଟା ପ୍ରୋଟ୍ରାକ୍ଟର ଲଗେଇ ଏଟା 9ଟା କେତେ 48 ଡିଗ୍ରୀ, ପୁଣି ଏଟା ପ୍ରୋଟ୍ରାକ୍ଟର ଲଗେଇ 10ଟା କେତେ 36 ଡିଗ୍ରୀ, ପୁଣି ଏଟା ପ୍ରୋଟ୍ରାକ୍ଟର ଲଗେଇକି କେତେ ରଖିବି ନା ଆମର 11 24 ଡିଗ୍ରୀ, ତ ଏ ହେଉଛି 18 ଡିଗ୍ରୀ, 12 ହେଲା, 13ଟା କେତେ ନା 60 ଡିଗ୍ରୀ, 14ଟା କେତେ ନା 18 ଡିଗ୍ରୀ, 15ଟା କେତେ ନା 12 ଡିଗ୍ରୀ। ଇଏ ହେଉଛି ଆମର ବୃତ୍ତ ଲେଖ। ବୁଝିହେଲା କି ନାହିଁ? ତ ଦେଖ, ଏଟା ତୁମର ଅନୁଶୀଳନୀ 7Dଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.